ଜୟ ଜଗନ୍ନାଥ ଭାଇମାନେ, ଜୟ ବାବା ସୋବନେଶ୍ୱର। ଶୁଭ ସକାଳ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଭାଇମାନଙ୍କୁ। ମୋର ଗୁରୁଜନ ଭାଇ, ଛୋଟ ଭାଇ, ବଡ଼ ଭାଇ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗୋଟେ କ୍ଷମା ପ୍ରାର୍ଥନା ମାଗୁଛି ଭାଇ, ଦିୱାଲିରେ ଭିଡ଼ିଓ ଆଣିପାରିଲିନି। ସବୁ ଭାଇମାନେ ପକେଇଲେ ଭିଡ଼ିଓ ସବୁ ସୋରୁମ୍ର ଷ୍ଟକ୍ରେ, କିନ୍ତୁ ମୁଁ ପକେଇ ପାରିଲିନି। ଏଥିପାଇଁ ଭାଇ ମୋ ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା। ମୁଁ ଉଠିବା ପାଇଁ ବି ମାନେ ଭିଡ଼ିଓ କରିବା ପାଇଁ ବି ମାନେ ବହୁତ ମାନେ ଇଏ ହେଲା, ମାନେ ମୋ ଶକ୍ତି ଦେହକୁ ଯେମିତି ନ ହୁଏ, ଦେହ ଖରାପ ହେଲା। ମୁଁ ବାଧ୍ୟ ହେଇକି ଭାଇ ଆଉ କ'ଣ କରିବି, ଭାବିଥିଲି ଯାହା ଯେମିତି କରିଦେବି, କିନ୍ତୁ ଭାଇ ସୋରୁମ୍କୁ ଉଠିକି ଆସିବା ପାଇଁ ସକ୍ଷମ ହେଇପାରିଲିନି। ମାନେ ଏମିତି ଏ ଯେଉଁ ଭାଇରାଲ୍ ଫିଭର ଭାଇ ଏମିତି ଇଏ କଲା, ତା ଜ୍ୱର ପରେ ଭାଇ ଦେହ ଆହୁରି ଇଏ ହେଲା, ଆଉ ମାନେ ଖାଇବା ପାଇଁ ବି ହେଲାନି। ଛାଡ଼ନ୍ତୁ ସେସବୁ ଭାଇ, ମାନେ କହିବା ସମୟ ସେଥିରେ ଯିବ ଭାରି କହିଲେ। ବାସ୍ ଏତିକି କହୁଛି, ବହୁତ ସାରା କଲେକ୍ସନ୍ ଆଣିଥିଲି ଭାଇ, ଆଉ ଯାହା ବି ଆଣିଥିଲି କିଛି କିଛି ସେଥିରୁ ପଳେଇଲା। ତାପରେ ପୁଣି ଯେଉଁ ଦିୱାଲି ପରେ ମନ୍ଥ ଏଣ୍ଡରେ ଭାଇ ମୁଁ ଆଣିଲି ଆପଣଙ୍କ ପାଇଁ ପୁଣି ବହୁତ ସାରା କଲେକ୍ସନ୍ ଆଣିଛି, ବଢ଼ିଆ ବଢ଼ିଆ କଲେକ୍ସନ୍, ଯାହାକି ସେଥିପାଇଁ ଟିକେ ଟାଇମ୍ ଲାଗିଲା ଭିଡ଼ିଓ ବନେଇବାର। ଆଉ ଭାଇମାନେ ବହୁତ କମେଣ୍ଟ ଆସିଛି, ସିପୁ ଭାଇ ଏତେ ଲେଟ୍ କ'ଣ ପାଇଁ ଭିଡ଼ିଓ ହେଉଛି? ମୋ ଭାଇ, ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନଙ୍କ ଭଲ ପାଇବା ସ୍ନେହ ମମତାରେ ମୋ ମାନେ ବାବା ସୋମେଶ୍ୱର ମୋଟର୍ସ ଚାଲିଛି। କିନ୍ତୁ ମୁଁ ଦୁଃଖିତ, ମୁଁ ଭିଡ଼ିଓ ଆପଣଙ୍କୁ ଯୋଗେଇ ପାରିଲିନି, ବହୁତ ସାରା ଗାଡ଼ି ଦେଇପାରିଲିନି, କିଛି କିଛି ଗାଡ଼ି ବି ପଳେଇଲା, ନୂଆ ଷ୍ଟକ୍ ଆସିକି ପଳେଇଲା। ମୋ ଦେହ ଖରାପ ଯେଉଁ ହେଲା, ଜ୍ୱର ହେଲା, ମୁଁ ଘରେ ରହିଲି। ତାପରେ ତା ଭିତରେ ଗାଡ଼ି ବି ଛୋଟ ବଡ଼ ଗାଡ଼ି ପଳେଇଛି। ତା ଭିତରେ ଆଉ ଯେଉଁ ବଢ଼ିଆ କଲେକ୍ସନ୍ ଭାଇ ଆଣିଛି, ତ ଚାଲନ୍ତୁ ଯିବା। ଫାଷ୍ଟ ଗାଡ଼ି ଦେଖିଦିଅନ୍ତୁ। ଆମର ଏପଟ ଯାହା ବି କଲେକ୍ସନ୍, XUV, Scorpio, 2018 Swift, Honda Amaze, Alto K10, ବଢ଼ିଆ ବଢ଼ିଆ କଲେକ୍ସନ୍। 2021 ବ୍ରିଜା, 21ର ୱାଗନର, ପ୍ରାୟ ଭଲ ସେଗମେଣ୍ଟର GST cut ପ୍ରାଇଜ୍ରେ ଦେବି, ବଢ଼ିଆ ବଢ଼ିଆ ପ୍ରାଇଜ୍ରେ ଭାଇ ଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଭାଇ ଲଙ୍ଗରିଂ ହେବ, ବହୁତ କଥା କହିଲେ। ବାସ୍ ଆପଣମାନଙ୍କ ସ୍ନେହ ମମତା ଭଲ ପାଇବା ଦ୍ୱାରା ଭାଇ ମୁଁ ମାନେ ଭିଡ଼ିଓଟା କରୁଛି। ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ବାବା ସୋମେଶ୍ୱର ମୋଟର୍ସ ଉପରେ। ଯଦି ମୋର ତ୍ରୁଟି କେଉଁଠି ରହୁଛି, ମୋ ଭାଇ, ବଡ଼ ଭାଇ, ଛୋଟ ଭାଇମାନେ ମୋତେ କୁହନ୍ତୁ, କିଛି ନାହିଁ, ମୁଁ ଆପଣଙ୍କୁ ସେଇଟା ମାନେ ସେଇଟା ସଂଶୋଧନ କରିବି। ଆଉ ଚାଲନ୍ତୁ ଦେଖିବା ଫାଷ୍ଟ ଗାଡ଼ି। ଫାଷ୍ଟ ଗାଡ଼ି 2018ର ସୁଇଫ୍ଟ VXI ଆଉ ଡକ୍ଟରଙ୍କ ଗାଡ଼ି, ଅଟୋମେଟିକ୍ ଭର୍ସନରେ। ଭାଇମାନେ ବହୁତ କଲ୍ ଆସିଛି। 2018 ସୁଇଫ୍ଟ VXI, 1 year engine ଉପରେ ଗ୍ୟାରେଣ୍ଟି ଅଛି। ଆଉ ଗାଡ଼ିରେ ସିଙ୍ଗିଲ୍ ଟଙ୍କାଟାର ଖର୍ଚ୍ଚ କରିବେନି। ଯାହା ଯଦି ଆଉ ଏକ୍ସଟ୍ରା ଆପଣ ଆସେସରି ଲଗେଇବେ ଲଗେଇବେ, କିନ୍ତୁ ଆସେସରିଜ୍ ବି ଲଗେଇବାର ନାହିଁ। ସସ୍ପେନ୍ସନ୍, ଇଞ୍ଜିନ୍, ଚାରି ଚାରି ଟାୟାର ଷ୍ଟେପିନି ସହକାରେ ନୂଆ, ଷ୍ଟେପିନି ବି ୟୁଜ୍ ହେଇନି। ଆପଣଙ୍କୁ ଗାଡ଼ି ଓରିଜିନାଲ୍ କଲର୍ରେ ରହିବ, ଆକ୍ସିଡେଣ୍ଟାଲ୍ ନାହିଁ। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। 2018 ଲାଷ୍ଟର ଗାଡ଼ି। ଆପଣ ମାର୍କେଟରେ ଏଇ ଗାଡ଼ି 5 ଲକ୍ଷ ଭଳିଆ ରହୁଛି। ଅନ୍ୟ ଭାଇମାନଙ୍କୁ ମାନେ ତ ଜାଣିଥିବେ, ଆପଣ ତ ଭିଡ଼ିଓ ଦେଖୁଛନ୍ତି। 18 ଲାଷ୍ଟର ଗାଡ଼ି ଯେଉଁ ବାବା ସୋମେଶ୍ୱର ମୋଟର୍ସରେ ସବୁବେଳେ କମ୍ ପ୍ରାଇସ୍ରେ ଦେଇ ଆସିଛି। ବଞ୍ଚିଥିବା ପର୍ଯ୍ୟନ୍ତ ଭାଇ ମୁଁ ଦେବି କମ୍ ପ୍ରାଇସ୍ରେ। 4,20,000 ଟଙ୍କାରେ 18ର ସୁଇଫ୍ଟ VXI, ପୁଣି ଫାଷ୍ଟ ଓନରରେ ରହିବ, ଆମର ଡକ୍ଟର ୟୁଜ୍ ଗାଡ଼ି। ପରେ ଗାଡ଼ିରେ ସିଙ୍ଗିଲ୍ ସ୍କ୍ରାଚ୍ ବି ନାହିଁ, ପୁରା ଅପଡେଟ୍ କଣ୍ଡିସନ୍ ଅଛି, ଓରିଜିନାଲ୍ କଲର୍। ଆଉ ଇଣ୍ଟେରିୟର ବି ଦେଖିବେ, ଇଣ୍ଟେରିୟର ମାନେ ସିଟ୍ଟା ବଢ଼ିଆ ବଢ଼ିଆ ସିଟ୍, ସେ ବହୁତ ମାନେ ଦାମିକିଆ ସିଟ୍ ପକେଇଛନ୍ତି। ଆଉ ମାଇଲେଜ ଯଦି ଦେଖିବା, 18 ଭଳିଆ ରହୁଛି ମାଇଲେଜ, ଅଟୋମେଟିକ୍ ଭର୍ସନରେ ରହିବ। ଯେଉଁମାନେ ନୂଆ ଶିକାଣି କିମ୍ବା ଅଟୋମେଟିକ୍ ଗାଡ଼ି ଯାହାଙ୍କର ଗୋଡ଼ ପ୍ରୋବ୍ଲେମ୍ କି ଯେଉଁମାନେ ମେଣ୍ଟେନ୍ କରିକି ମାନେ ଆଣ୍ଠୁ ଇଏ ଅଛି, ସେମାନେ ପ୍ରାୟତଃ ଅଟୋମେଟିକ୍ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ନୂଆ ଯେଉଁମାନେ ଶିଖୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ରହିବ। 18 ଗାଡ଼ି, 4 ଲକ୍ଷ 20 ଭାଇ ଫାଇନାଲ୍ ପ୍ରାଇସ୍। ତାପରେ ବି ଭାଇ ଡିସକାଉଣ୍ଟ କିଛିଟା କରିଦେବି। ଆଉ ଦ୍ୱିତୀୟ କଥା, ଆମର ଯଦି ଡିପି କହୁଛନ୍ତି ଆପଣ, 40ରୁ 50 ହଜାର ଟଙ୍କା ଡିପିରେ ଗୋଟେ 18ର ସୁଇଫ୍ଟ VXI model, ପୁଣି ଅଟୋମେଟିକ୍ ଭର୍ସନରେ ରହିବ। ମାନେ ଅଟୋମେଟିକ୍ ଗାଡ଼ି ସବୁବେଳେ ପ୍ରାଇସ୍ ଅଧିକ ଥାଏ। ଆପଣ ତ ନିଜେ ଭିଡ଼ିଓ ସବୁ ମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣ ନିଜେ କମ୍ପେୟାର କରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଆସିଛି ଭାଇ, ୱାଗନର 2012 ଲାଷ୍ଟର ଗାଡ଼ି। ଦେଖିଦିଅନ୍ତୁ କଣ୍ଡିସନ୍, ଖାଲି ବମ୍ପରଟା ସ୍କ୍ରାଚ୍ ହେଇଛି ଭାଇ, ଏତିକି। ଗାଡ଼ି ଜଷ୍ଟ ଆସିଲା ବୋଲି ମୁଁ ଭିଡ଼ିଓ କରିଦେଇଛି ଭାଇ ଆପଣଙ୍କୁ ଜଣାଇବାକୁ। ବାସ୍, ବହୁତ ସାରା ୱାଗନର ତ ପଳେଇଛି, କିନ୍ତୁ କଲର୍ ପୁରା ଓରିଜିନାଲରେ ରହିବ, କେଉଁଠି ମାନେ ଟଚ୍ ଅପ୍ ହେଇନି କି ଆକ୍ସିଡେଣ୍ଟାଲ ନାହିଁ।
ଆଉ ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ଅଛି। ଆଉ ଗାଡ଼ି ଆପଣଙ୍କର 12 ଲାଷ୍ଟର, ଏସିଟା ଭାଇ ଟିକେ ରିପେୟାର ହେବ, ସେଥିପାଇଁ ମୁଁ ପ୍ରାଇସ୍ ଉଡ଼େଇକି କହିବିନି। ଜିଏସ୍ଟି କଟ୍ ପ୍ରାଇସ୍ 1,60,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଭାଇ। ଯେହେତୁ ଏସି ଟିକେ ତାର ଅଛି, ଏସି ଟିକେ ରିପେୟାର ଅଛି, ତ ଆପଣଙ୍କୁ 2012 ଲାଷ୍ଟ, 13 କହିଲେ ଚଳେ, ୱାଗନର ପୁଣି ଓରିଜିନାଲ୍ କଲର୍, ଭିଏକ୍ସଆଇ ମଡ଼େଲ୍। ଗାଡ଼ି ନେବେ, ଚଲେଇବେ, ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ ଗାଡ଼ିର ମାନେ ଓରିଜିନାଲିଟି ବିଷୟରେ। ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍ ଆଉ ସାଉଣ୍ଡଲେସ୍ ପୁରା। ଇଞ୍ଜିନ୍ ଷ୍ଟାର୍ଟ ମାରିବେ, ଜାଣିବେ ପୁରା ନୂଆ ଗାଡ଼ି ଭଳିଆ। ତ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 1,60,000 ଟଙ୍କା ପଡ଼ିବ। ଆଉ ଲକ୍ଷେ ଷାଠିଏ, ଯେଉଁଟାକି ଓଆର୍ ନମ୍ବର ୱାଗନର। ମୋତେ ବି ଭାଇ ଫଟୋ ଆସୁଛି, ଓଆର୍ ନମ୍ବର ଗାଡ଼ି ଲକ୍ଷେ ସତୁରି ଅଶୀରେ ବିକୁଛନ୍ତି। କିନ୍ତୁ ଭାଇ, ଓଡି ନମ୍ବର ଗାଡ଼ି ପୁଣି ଭିଏକ୍ସଆଇ ମଡ଼େଲରେ ଆପଣଙ୍କୁ 1,60,000 ଫାଇନାଲ୍ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ୱାଗନର ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଏଇଟା ତ ଆଜ୍ଞା ରିଫାଇନାନ୍ସ ହେବନି, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ, ଯେହେତୁ 2012-13 ମଡ଼େଲ ଅଛି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭାଇ 2016ର। ଇଏ ବି ଆଜ୍ଞା ଫାଷ୍ଟ ଓନର୍, 16ର, ପୁରା ଓରିଜିନାଲ କଲର୍ ଅଛି। କଣ୍ଡିସନ୍ ବି ଚାରିଟା ଟାୟାରଠୁ ଲଗେଇକି କୌଣସି ରିପେୟାର ନାହିଁ ଗାଡ଼ିରେ। ଗାଡ଼ି ନେବେ, ଚଲେଇବେ, ସସ୍ପେନ୍ସନ୍, ଏସି, ପିକଅପ୍ ସବୁ ଓକେ। ଆପଣଙ୍କୁ ଫାଷ୍ଟ ଓନର୍ର 16ର ମଡ଼େଲ ମାର୍କେଟରେ ତ 3 ଲକ୍ଷରୁ କମ୍ ନାହିଁ ଭାଇ। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ଜିଏସ୍ଟି କଟ୍ ପ୍ରାଇସ୍ 2,58,000 ଟଙ୍କାରେ ଗୋଟେ ସରି ୱାଗନର ଭିଏକ୍ସଆଇ ଭଳିଆ ଗାଡ଼ି, ପୁଣି ଫାଷ୍ଟ ଓନର୍ ରହିବ, ଓରିଜିନାଲ କଲର୍। ଇଏ ବି ଆଜ୍ଞା ଦେଖେଇ ଦିଅନ୍ତୁ କ୍ୟାମେରା ଭାଇଙ୍କ ଅନୁରୋଧ। କୌଣସି ଟଚଅପ୍ ନାହିଁ ଆଉ ନା ଇଣ୍ଟେରିୟର ୱାର୍କ ଅଛି। ଇଣ୍ଟେରିୟର ବି ନୂଆ, ସିଟ୍ କଭରଠୁ ଲଗେଇ ସବୁ। ଏଇ ଦେଖନ୍ତୁ, 16 ଲାଷ୍ଟ କହିଲେ ଚଳେ, 16 ନଭେମ୍ବର ଗାଡ଼ି। ତ ଫାଇନାଲ ପ୍ରାଇସ୍ ଭାଇ ଆପଣଙ୍କୁ 2,58,000 ଟଙ୍କା ରହିବ। ଆଉ ଡିପି ଯଦି କହିବା ଭାଇ, ଆପଣ 20ରୁ 30 ହଜାର ଟଙ୍କା ଡିପି ଦିଅନ୍ତୁ, ଗୋଟେ 16 ଲାଷ୍ଟର ୱାଗନର ଭିଏକ୍ସଆଇ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ଏ ଗାଡ଼ିର ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଆଜ୍ଞା। ସୁଇଫ୍ଟରେ ବି ସେଇଆ, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି, ୱାରେଣ୍ଟି ନୁହଁ, ପୁରା ଗ୍ୟାରେଣ୍ଟି ୱାନ୍ ଇୟର୍। ତ ଡିପି ଯଦି କହିବା, 20ରୁ 30 ହଜାର ଟଙ୍କା ଡିପିରେ ଗୋଟେ 16 ଲାଷ୍ଟର ୱାଗନର, ପୁଣି ଫାଷ୍ଟ ଓନରର ଗାଡ଼ି ନେଇ ଘରକୁ ଯାଇପାରିବେ, ଜିଏସ୍ଟି କଟ୍ ପ୍ରାଇସ୍ ଭାଇ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଇଏ ବି ଆଜ୍ଞା ଦମଦାର କଣ୍ଡିସନ୍ ଗାଡ଼ି ଅଛି। ଆପଣ ହିଷ୍ଟ୍ରି ଦେଖିବେ, 34,000 ଜେନୁଇନ୍ ଚାଲିଛି। 21 ମସିହାର ଭିଏକ୍ସଆଇ ମଡ଼େଲ, ୱାଗନର ଭିଏକ୍ସଆଇ, ପୁଣି ଓରିଜିନାଲ କଲର୍। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଗାଡ଼ି ଯେହେତୁ ରୋଡ଼ ସାଇଡ଼୍ରେ ଥୁଆ ହେଉଛି, କାକର ବି ପଡ଼ୁଛି, ତ ମାନେ ଗାଡ଼ି ଆମର ଧୁଆ ଧୁଇ ବେଶୀ ହେଇପାରିନି। ଯାହା ଯେତିକି ହେଇଛି ବାସ୍ ଭିଡ଼ିଓଟା କରିବା ପାଇଁ ଭାଇ ତର ତର କରିଦେଲି। ତ 21ର ଗାଡ଼ି, ପୁଣି ଜେନୁଇନ୍, ଇଣ୍ଟେରିୟରଠୁ ଲଗେଇକି ବାହାର ପର୍ଯ୍ୟନ୍ତ କୌଣସି ଜିନିଷ ଆପଣ କିଛି ମାନେ କୌଣସି ଜିନିଷ କରିବାର ନାହିଁ। ବାସ୍ ଏଇ ଲେଫ୍ଟ ସାଇଡ଼୍ରେ ହାଲକା ଜଷ୍ଟ ଟିକିଏ ଖାଲି ଟଚଅପ୍ ଅଛି ହାଲକା, ସେଇଟା ମୁଁ କରିକି ଦେବି। ଲେଫ୍ଟ ସାଇଡ଼୍ରେ ବାଁ ପଟ ଚକା ପାଖରେ, ମାନେ ପଛ ଚକା ଲେଫ୍ଟରେ ପାଖରେ, ସେତିକି। ଆଉ କୌଣସି ଜାଗା ଟଚଅପ୍ ନାହିଁ। ଓରିଜିନାଲ କଲର୍, ଆକ୍ସିଡେଣ୍ଟାଲ ଗାଡ଼ି ବି ନୁହଁ ଇଏ। ଆପଣ ଓଡି 33 ଏଡି 1751, ଆପଣ ମାରୁତିରେ ତା ହିଷ୍ଟ୍ରି ଚେକ୍ କରିପାରିବେ, କେତେ କିଲୋମିଟର ବି ଚାଲିଛି ଜାଣିପାରିବେ। 21 ମସିହାର ଗାଡ଼ି ଆପଣ ମାର୍କେଟରୁ ଯଦି କିଣୁଛନ୍ତି 5 ଲକ୍ଷରୁ କମ୍ ନାହିଁ। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ମାତ୍ର ଜିଏସ୍ଟି କଟ୍ ପ୍ରାଇସ୍ 4,40,000 ଟଙ୍କାରେ 2021 ଭିଏକ୍ସଆଇ, ପୁଣି ଫାଷ୍ଟ ଓନରରେ ପାଇବେ 2021ର ଭିଏକ୍ସଆଇ ମଡ଼େଲ ଗାଡ଼ି। ଆଉ ଯଦି ଡିପି କହିବା, ଆପଣ 40ରୁ 50 ହଜାର ଟଙ୍କା ଡିପିରେ ଗୋଟେ ୱାଗନର ଭିଏକ୍ସଆଇ ଭଳିଆ ଗାଡ଼ି, ପୁଣି ୱାନ୍ ଇୟର୍ ଗ୍ୟାରେଣ୍ଟି ପୁରା ରହିବ, ଆପଣ ଘରକୁ ନେଇକି ଯାଇପାରିବେ। ପୁଣି ଦମଦାର କଣ୍ଡିସନ୍ ଗାଡ଼ି, ମାନେ ନେବେ, ଚଲେଇବେ, ଜାଣିପାରିବେ। ଗାଡ଼ି ଆସିଲେ ଆପଣ ଜାଣିପାରିବେ କଣ୍ଡିସନ୍ ବିଷୟରେ। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମୁଁ କହୁନି, ଗାଡ଼ି ଆପଣ ଆସିକି ଫାଇନାଲ୍ କରିଦିଅନ୍ତୁ। ଆପଣ ଆସିକି ଆଗ ଦେଖନ୍ତୁ, ଯେଉଁଠି ବି ଛୋଟ ମୋଟ ସ୍କ୍ରାଚ୍, ଆମର ତ ଯାହା ଅଛି ଭାଇ ଜେନୁନ୍ ଦେଖି ହେଇଯାଉଛି। କଷ୍ଟମର ଆସିଲା ପରେ, ଏଠି ଭିଜିଟ୍ କଲା ପରେ ଛୋଟ ମୋଟ ସ୍କ୍ରାଚ୍ ଯାହା ବି ତାଙ୍କର କମ୍ପ୍ଲେନ୍ ଦେବ, ସେଇଟା ଆମେ କରିକି ଦେଉଛୁ। ଆଉ ଏମିତି ନୁହଁ କି ଭାଇ ଦେଖନ୍ତୁ ପୁଟି ମାରିକି ଆମେ ଥୋଇଦେବୁ, ସେମିତି ଆକ୍ସିଡେଣ୍ଟାଲ ଗାଡ଼ିରେ ସେମିତି ଆମେ କରିବୁନି। ଯାହା ଅଛି ଜେନୁଇନ୍, ଆପଣଙ୍କ ସାମ୍ନାରେ ସେଇଟା ରିପେୟାର ହେବ, ଗାଡ଼ି ଦିଆହେବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଯଦି ଏଇଟା ଡିପିରେ ନେବାକୁ ଚାହୁଁଛନ୍ତି, 21 ମଡ଼େଲ ଗାଡ଼ି, 4 ଲକ୍ଷ 40 ପ୍ରାଇସ୍, 50-60 ହଜାର ଟଙ୍କା ଡିପିରେ ଭାଇ ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଏଇଟା ତ ଆମର ଓଲ୍ଡ ଷ୍ଟକ୍ ଗାଡ଼ି, 2018ର ବ୍ରିଜା, ଫାଷ୍ଟ ଓନର୍।
ଆପଣଙ୍କୁ ଭାଇ ଏଇଟା ପୁରା ହେଭି ଡିସକାଉଣ୍ଟରେ ଦେବି, 5,45,000 ଟଙ୍କାରେ ଜିଏସଟି କଟ୍ ପ୍ରାଇସ୍। ପୁଣି ଟପ୍ ମଡ଼େଲ, ଟପ୍ କଣ୍ଡିସନ୍ ଗାଡ଼ି, ଭିଡିଆଇ ମଡ଼େଲ ଗାଡ଼ି, 25 ଭଳିଆ ମାଇଲେଜ୍ ରହିବ, ଗ୍ୟାରେଣ୍ଟି ପୁରା। ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଗାଡ଼ିରେ କେଉଁଠି ଟଚ୍ ଅପ୍ ହେଇନି, ମାନେ ଓରିଜିନାଲ୍ କଲର୍ ଗାଡ଼ି, ନା ଆକ୍ସିଡେଣ୍ଟାଲ ନା କିଛି କିଛି ନାହିଁ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବି ଅଛି। ଆଉ ଗାଡ଼ିର ଇଣ୍ଟେରିୟରଠୁ ଲଗେଇ ବାହାର ପର୍ଯ୍ୟନ୍ତ କିଛି କରିବାର ନାହିଁ। ଆଉ ଇଞ୍ଜିନ୍ ଯଦି କହିବା, ଭିଡିଆଇ ମଡ଼େଲ ତ ଆଉ ଆସୁନି। ଆଉ ମାଇଲେଜ 26, 25 ଏଇଭଳିଆ। ଆଉ ମାଇଲେଜ କେହି ଦେଇପାରିବେନି ଭାଇ। ତ ଏଇ ମଡ଼େଲ ଭାଇ, ଏଇ 18 ଲାଷ୍ଟର ଗାଡ଼ି, ମାର୍କେଟରୁ ଯଦି କହିବା 6.5 ଲକ୍ଷରୁ କମ୍ ନାହିଁ। ତ ବାବା ସୋବନେଶ୍ୱର ମୋଟର୍ସ ସବୁବେଳେ ମାନେ ଚିପ୍ ପ୍ରାଇସ୍ରେ ଦେଇ ଆସିଛି। ଏଇଟା ବି ଆଜ୍ଞା ପୁରା ମାନେ କହିଲା ଭଳିଆ ପୁରା ଚିପ୍ରେ। ମାନେ ଗାଡ଼ି ରେଟ୍ ଥିଲା କେତେ, ଆପଣଙ୍କୁ ଦିଆହେଉଛି ଜିଏସଟି କଟ୍ ପ୍ରାଇସ୍ 5,45,000। ସେଇଟା ହିଁ ଲାଷ୍ଟ ରହିବ। ତା ଦେହରେ ରିଫାଇନାନ୍ସ କରିବାକୁ ହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ସେଇଥିରେ ଇନକ୍ଲୁଡ଼ିଂ ମୁଁ ମୋର କରିକି ଦେବି। ଆଉ ଗାଡ଼ି ଇଞ୍ଜିନ୍ ଯଦି କହିବା, ପୁରା ନୂଆ ଭଳିଆ ଅଛି। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍। ଆଉ କଲର୍ ଯଦି ଦେଖିବା, ପୁରା ଜେନୁଇନ୍, ଖାଲି ପଲିସ୍ ହେବ, ଦିଆହେବ, ନୂଆ ଭଳିଆ ଗାଡ଼ି ଅଛି ଆଜ୍ଞା। ଆପଣ ଆସିକି ନିଜେ ଭିଜିଟ୍ କଲେ, ଦେଖିଲେ ଜାଣିପାରିବେ। ତ ଯଦି ଡିପି କହିବା, 5,45,000 ଟଙ୍କା ଗାଡ଼ି ଫାଇନାଲ୍ ପ୍ରାଇସ୍। ଡିପି ଯଦି କହିବା, ଆପଣ ଲକ୍ଷେରୁ 90,000 ଟଙ୍କା ଦିଅନ୍ତୁ। 90,000 ଟଙ୍କାରେ ଗୋଟେ ବ୍ରିଜା ଭିଡିଆଇ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଏ ମଡ଼େଲ ତ ଭାଇ ଡିଜେଲ ମଡ଼େଲ ଆସୁନି। ଆଉ ଡିଜେଲ ମଡ଼େଲର ଜାଣିଦେବେ, ମାଇଲେଜରେ ମାଷ୍ଟର, 24ରୁ 25 ଭଳିଆ ମାଇଲେଜ। ନେବେ, ଚଲେଇବେ, କିଛି କରିବାର ନାହିଁ। ତ ଚାଲୁ ନେକ୍ସଟ ଗାଡ଼ି। ଆହୁରି ଗୋଟେ ବ୍ରିଜା ଆସିଛି 2021ର, VXI plus, push button start ଅଛି। ଆଉ ଗାଡ଼ି ଦେଖିବା, ପୁରା ନୂଆ କଣ୍ଡିସନ୍, ଜେନୁଇନ୍ ଅଛି। ଇଣ୍ଟେରିୟର ବି କ୍ୟାମେରା ଦେଖେଇ ଦିଅନ୍ତୁ। ଆଣ୍ଡ୍ରଏଡ଼ ଏଠୁ ଲଗେଇ ସବୁ ଲାଗିଛି। ଆଉ ଡୁଆଲ୍ ଟୋନ୍ ଅଛି, ରେଡ଼୍ ବ୍ଲାକ୍ କମ୍ବିନେସନ୍, ପୁରା ମସ୍ତ ଲାଗୁଛି ଭାଇ ଗାଡ଼ିଟା। ଯଦି ଦେଖିବା ଭାଇ, ମାନେ ଏଇଟା ଭିଏକ୍ସଆଇ ପ୍ଲସ୍ ଅଛି। ଇଏ ଆ ଉପରେ, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ପୁରା ରହିବ, ଯେହେତୁ ଭିଏକ୍ସଆଇ ପ୍ଲସ୍ ମଡ଼େଲ ଗାଡ଼ି। ଆଉ ପୁସ୍ ବଟନ୍ ରହିବ, ଡବଲ ଚାବିଟି ଲଗେଇ ସବୁ ଅଛି। 21 ମଡ଼େଲ ଗାଡ଼ି। ନମ୍ବର ବି ଦେଖନ୍ତୁ, 9988, ପୁରା ଚଏସ୍ ନମ୍ବର ଅଛି। ଆପଣ 21 ମଡ଼େଲ ଗାଡ଼ି ତ ଜାଣିଥିବେ, ମାର୍କେଟ ପ୍ରାଇସ୍ 7 ଲକ୍ଷ ଏଇଭଳିଆ ବିକୁଛନ୍ତି। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ଗାଡ଼ି ଭାଇ ପୁରା ଚିପ୍ ପ୍ରାଇସ୍ରେ ଦେବି। 5,70,000 ଟଙ୍କାରେ ଗୋଟେ ବ୍ରିଜା ଭିଏକ୍ସଆଇ ପ୍ଲସ୍ 2021 ମଡ଼େଲ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ଅଛି, ୱାନ୍ ଇୟର୍ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି। ତାପରେ ଗାଡ଼ି ମାନେ କଣ୍ଡିସନ୍ ଦେଖିବା, ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍ ସବୁ ଓକେ, କିଛି କରିବାର ନାହିଁ। ଗାଡ଼ି ବି ମୁଁ ଭାଇ 200-300 କିଲୋମିଟର ଭଳିଆ ରନିଂ କରିଛି। ଧବଳେଶ୍ୱରଙ୍କ ପାଖକୁ ନେଇକି ଯାଇଥିଲି, ଗାଡ଼ି ବି ଚେକ୍ କରିଛି ସବୁ ଚଲେଇକି, କିଛି ନାହିଁ, ବଢ଼ିଆ ଲାଗୁଛି ବି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। 50 କିଲୋମିଟର କହିଲେ ବି ଟେଷ୍ଟ ଡ୍ରାଇଭ୍ ଦେବି, କିଛି ନାହିଁ। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ, ଗାଡ଼ି ଦମଦାର କଣ୍ଡିସନ୍ ଅଛି। ଆଉ 21 ମଡ଼େଲ ଗାଡ଼ିର ପ୍ରାଇସ୍ ତ ଆପଣ ମୁଁ ଉଡ଼େଇକି କହିବିନି। ଯେହେତୁ ଜିଏସଟି କମିଲା, ତ ଗାଡ଼ି ରେଟ୍ ବି କମିଲା। ତ ମୁଁ ମାନେ ଯେତିକି ମାର୍କେଟରେ ପ୍ରାଇସ୍, ତାଠୁ କମ୍ରେ ଦେବି ଭାଇ। ପ୍ରତିଶ୍ରୁତି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ବି ଦେବି, ଉଡ଼େଇକି କହିବିନି। ତ ଫାଇନାଲ୍ ପ୍ରାଇସ୍ ମାତ୍ର 5 ଲକ୍ଷ 70। ଆଉ ଯଦି ଡିପି କହିବା, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଗୋଟେ 21ର ବ୍ରିଜାର ଭିଏକ୍ସଆଇ ପ୍ଲସ୍ ଗାଡ଼ି ଘରକୁ ନେଇକି ଯାବେ, ପୁଣି ୱାନ୍ ଇୟର୍ ଗ୍ୟାରେଣ୍ଟି। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି, ଏ ଗାଡ଼ି ଭାଇ ବୁକିଂ ଅଛି, ତଥାପି କହିଦେଉଛି। ତାଙ୍କର ପ୍ରୋସେସ୍ ଚାଲିଛି, ମାନେ ନେଗେଟିଭ୍ ଫାଇଲ୍ ଆସିଛି, ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି। ତ ସେ ଗାଡ଼ି ଆଉ ଥରେ ବି ସେଥିପାଇଁ ଇଏ କଲି। ତ 2018ର ଟି10। ଆଉ ଗାଡ଼ି ଦେଖନ୍ତୁ, ପୁରା ଦମଦାର କଣ୍ଡିସନ୍, ଅରଖ ନୂଆ ଭଳିଆ ଅଛି। ଗାଡ଼ିରେ ଯଦି ଦାଗ ଦେଖିବା, ଏତିକି ଦାଗ, ଏଇ ଦାଗଟା ବାସ୍ କରାହେଇକି ଦିଆହେବ, ଆଉ କୌଣସି ଜାଗାରେ କିଛି କରିବାର ନାହିଁ। ମାନେ ଆଲୟ ହ୍ୱିଲ୍ଠୁ ଲଗେଇକି ଟି10 ତ ପୁରା ହାୟର ମଡ଼େଲ ତ ଜାଣିଥିବେ। ମାନେ ତାର ଭଏସ୍ କମାଣ୍ଡ ବି ଭାଇ ଅଛି, ଓରିଜିନାଲ କଲର୍ ଅଛି। ଆଉ ରେଡ଼୍ କଲର୍ ତ ଜାଣିଥିବେ, ମାନେ ଦମଦାର। ମାନେ ଏ ଗାଡ଼ିଟା ମାନେ ରେଡ଼୍ କଲର୍ ବହୁତ ଡିମାଣ୍ଡ। ତ 18ର ଟି10 ମଡ଼େଲ ତ ଜାଣିଥିବେ, 5 ଲକ୍ଷ 50, 6 ଲକ୍ଷରେ ବିକୁଛନ୍ତି। ବାବା ସୋବନେଶ୍ୱର ମୋଟର୍ସରେ ଜିଏସଟି କଟ୍ ପ୍ରାଇସ୍ ଦେବି। ଗାଡ଼ି ଦମଦାର ଅଛି, ଥରକରେ ଚଏସ୍ ହେବ। ଆପଣ ଆସିଲେ ଦେଖିଲେ ଜାଣିପାରିବେ। ଯେଉଁ ଭାଇ ବି ଦେଖୁଛନ୍ତି, 4,70,000 ଟଙ୍କା ଅଛି ପ୍ରାଇସ୍। ତାପରେ ବି ଆପଣଙ୍କୁ ନେଗୋସିଏସନ୍ କରିକି ଦେବି। 4 ଲକ୍ଷ 70ରୁ ବି ନେଗୋସିଏସନ୍ କରିବି। 2018 ଲାଷ୍ଟର, ଫାଷ୍ଟ ଓନର ରହିବ, ମହେନ୍ଦ୍ରା ଟିୟୁଭି ଟି10 ଗାଡ଼ି। କାରଣ ଟି8 ହେଇଥିଲେ ଭାଇ 4 ଲକ୍ଷରେ ବି, 4 ଲକ୍ଷ 50ରେ ବି ମୁଁ ଦେଇ ଦେଇଥାନ୍ତି। କିନ୍ତୁ ଯେହେତୁ ଟି10, ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ି ବାଇଂ ପ୍ରାଇସ୍ ତ ଅଧିକ, ଆଉ ଏ ମଡ଼େଲ ଆଉ ଆସୁନି। ବହୁତ ସୁନ୍ଦର ଲାଗିବ ତା ଭିତର ମାନେ ଇଣ୍ଟେରିୟର। ଆଉ ଦ୍ୱିତୀୟ କଥା, ତାର ଯେତିକି ଫିଚର୍ସ ରହିଛି, ବହୁତ ସାରା ଫିଚର ରହିଛି। ଟପ୍ ମଡ଼େଲ ଗାଡ଼ି। ଆପଣଙ୍କୁ ମାଇଲେଜ ଯଦି ଦେଖିବା, 15ରୁ 17, 17 ଭଳିଆ ମାଇଲେଜ ରହୁଛି। ଏଇ ଗାଡ଼ି ଆଜ୍ଞା ମୁଁ ନିଜେ ଟେଷ୍ଟ ଡ୍ରାଇଭ୍ କରିଛି, ଜାଣିଛି। ଆଉ ଆମର ଏମହଙ୍ଗ ଇଞ୍ଜିନ୍ ରହିବ। ତ ଫାଇନାଲ୍ ପ୍ରାଇସ୍ 4,70,000। ତାପରେ ଯଦି କହିବା ରିଫାଇନାନ୍ସ ଉପରେ, ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 4 ଲକ୍ଷ 70ରେ ଆପଣ 70,000 କି 50,000 ଟଙ୍କା ଡିପି ଦେଇ ଗୋଟେ TUV 300 T10, ପୁଣି ଟପ୍ ମଡ଼େଲ ଗାଡ଼ି ଘରକୁ ନେଇ ଯାଇପାରିବେ। ଡୁଆ ଡବଲ୍ ଚାବିଠୁ ଲଗେଇ ସବୁ ଥୁଆ ହେଇଛି। ଆଉ କ୍ରୋମ୍ କିଟ୍ ସବୁ ଲାଗିକି ଅଛି, ଆସେସରିଜ୍ ଫିଟେଡ଼ ହେଇକି। କିଛି ଆପଣ ଆସେସରିଜ୍ ଲଗେଇବା ନାହିଁ, ଖାଲି ଇଣ୍ଟେରିୟର, ଖାଲି ପଲିସ୍, ସର୍ଭିସିଂ ଆମେ କରିକି ଟୋଟାଲି ଜେନେରାଲ ଚେକଅପ୍ କରିକି ଗାଡ଼ି ଆପଣଙ୍କୁ ଡେଲିଭରି ଦେବୁ। ଆପଣ ନିଜେ ବି ଭାଇ ଯଦି କି ମାନେ ଡିଜେଲ ଗାଡ଼ି ନେଉଛନ୍ତି, ମେକାନିକ୍ ଭାଇକି ବି ନେଇକି ଆସନ୍ତୁ, ସବୁ ଦେଖେଇକି ନିଅନ୍ତୁ। ମୁଁ କିଛି ସେଥିରେ ଅବଜେକ୍ସନ୍ ନାହିଁ, ଯାହା ବି ଚେକ୍ କରିବା କଥା କରନ୍ତୁ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଆସିଛି ନୂଆ ଷ୍ଟକ୍, 21ର, 21 ଲାଷ୍ଟର, 2021 ଲାଷ୍ଟର ଗୋଟେ ବୋଲେରୋ B4 model ଅଛି। ମାନେ ଇଏ ଫାଷ୍ଟ ଓନରରେ ରହିବ। ଏଟା ପ୍ରାଇଭେଟ୍ ନମ୍ବର କରାହେଇକି ଯଦି କହିବେ ଦିଆହେବ, ଟ୍ୟାକ୍ସିରେ ବି ଯଦି ଯିଏ ନେବାକୁ ଚାହିଁବେ ଦିଆହେବ। ପାଞ୍ଚଟା ଯାକ ଟାୟାର ବି ନୂଆ ଅଛି, କୌଣସି କିଛି କରିବାର ନାହିଁ। ଇଣ୍ଟେରିୟର, ଏସି, ସିଟ୍ କଭର ସବୁ ବଢ଼ିଆ ଅଛି। ଗାଡ଼ି ଗୋଟେ କମ୍ପାନୀରେ ଲାଗିଥିଲା। ଯାହା ବି ଛୋଟ ମୋଟ ରିପେୟାର ଅଛି, ବାଁ ପଟ ଟିକେ ରଷ୍ଟେଡ଼ ଅଛି ପଛ ଚକା ଉପର, ବାସ୍ ସେ ତ କରାହେଇକି ଦିଆହେବ ଆପଣଙ୍କୁ। ଫାଇନାଲ୍ ପ୍ରାଇସ୍ ଭାଇ, 2021ର B4 model ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ ଉଡ଼େଇକି କହିବିନି, 5,20,000 ଟଙ୍କାରେ ଗୋଟେ B4 model, ଯେଉଁଟାକି ମାନେ ଡିଲର ପ୍ରାଇସ୍। ଡିଲର ମାନେ ଉଠଉଛନ୍ତି 5.50, ବିକୁଛନ୍ତି 7 ଲକ୍ଷ, 6.5 ଲକ୍ଷ ଭଳିଆ ବିକୁଛନ୍ତି। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ସବୁବେଳେ ଡିଲର ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେଇ ଆସିଛି, ଦେବି ମଧ୍ୟ। 2021ର ଗାଡ଼ି ମାତ୍ର ଲାଷ୍ଟ ପ୍ରାଇସ୍ ଭାଇ କହିଛି, ତା ଦେହରୁ କାଟି ପାରିବିନି। 5 ଲକ୍ଷ 20ରେ B4 first ଓନରର ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଯଦି ଡିପି ଯଦି କହିବା, 70ରୁ 80 ହଜାର ଟଙ୍କା ଡିପିରେ କି 50,000 ଟଙ୍କା ଡିପିରେ 21 ମଡ଼େଲ ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ଇଞ୍ଜିନ୍ ପୁରା ନୂଆ ଭଳିଆ ଅଛି, ଅରଖ ନୂଆ ଭଳିଆ। ଏଠି ତେଲ ବି ଆଜ୍ଞା ତା ଦେହରେ ଅଛି ଆପଣଙ୍କ ଘର ଯାଏଁ ଯିବାକୁ। ତ 21 ମଡ଼େଲ ଗାଡ଼ି, B4 model ଘରକୁ ନେଇକି ଯାଇପାରିବେ ମାତ୍ର 50,000 ଟଙ୍କା ଡିପିରେ। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଆସିକି ପହଞ୍ଚି ଭାଇ, 2000, ସିଏ ବି ସେଇ 21ର ଗାଡ଼ି ବି ଆଜ୍ଞା। ଯାହା ବି ଥିଲା ପୁରା ଇଣ୍ଟେରିୟର ୱାର୍କ, ସିଟ୍ କଭର, କାଚ, ଏ ଗାଡ଼ି ପୂର୍ବ ଭିଡ଼ିଓରେ ଦେଖିଥିଲେ, ସବୁ ପଡ଼ିଯାଇଛି ପୁରା ନୂଆ ଭଳିଆ, ଖାଲି ପଲିସ୍ ହେଇକି ଆପଣଙ୍କୁ ଦିଆହେବ। ଆପଣଙ୍କ ସାମ୍ନାରେ ସବୁ ହେଉଛି। ବାସ୍, ଇଏ ବି ଗୋଟେ କମ୍ପାନୀରେ ଭାଇ ଲାଗିଥିଲା ଗାଡ଼ି। ଗାଡ଼ି ଜେନୁଇନ୍, ଯାହା ଚାଲିଛି ଦେଖିଦେବେ। ସେଇଟା କିନ୍ତୁ ମାନେ ଲକ୍ଷେ ଟପିନି, 70 ନା 60 ହଜାର ଚାଲିଛି ସେ ଜେନୁଇନ୍ ସେ ଗାଡ଼ି। ଗାଡ଼ି ଯାହା ଅଛି ଛୋଟ ମୋଟ ଟଚଅପ୍ କରାହେଇକି ଦିଆହେବ। ତ ଏଇଟା 21 ମଡ଼େଲ ଗାଡ଼ି, ଫାଷ୍ଟ ଓନର ରହିବ, ଓରିଜିନାଲ କଲର୍, ଇଏ ରିପେଣ୍ଟ ହେଇନି। ଆଉ ଗାଡ଼ି ଯଦି ଦେଖିବା, ନମ୍ବର ଦେଖନ୍ତୁ, 1006 ଗାଡ଼ି ନମ୍ବର। ଆପଣଙ୍କୁ ଫାଇନାଲ ପ୍ରାଇସ୍, ଇଏ ବି ସେଇ 21ର ଗାଡ଼ି, କିନ୍ତୁ ହ୍ୱାଇଟ୍ କଲର୍ ଅଛି। ଆଉ ଦ୍ୱିତୀୟ କଥା, ଗାଡ଼ି ଏଇଟା 5.50 ଥିଲା, ଆପଣଙ୍କୁ GST cut price 5,30,000 ଟଙ୍କା ଲାଷ୍ଟ ପ୍ରାଇସ୍। ମୋ ଭାଇ, ଆଦେହରୁ ଆଉ କାଟି ପାରିବିନି। 5,30,000 ଟଙ୍କାରେ ଗୋଟେ B4 model Bolero, 7 seater, ପୁଣି ଫାଷ୍ଟ ଓନରରେ ରହିବ, ଘରକୁ ନେଇକି ଯାଇପାରିବେ। ଏଇଟା ଆମର ପ୍ରାଇଭେଟ୍ ଅଲରେଡ଼ି ଦିଆହେଇଯାଇଛି, ପ୍ରାଇଭେଟ୍ ହେଇକି ଦିଆହେବ। ଆଉ ଗାଡ଼ି ବି ଦମଦାର କଣ୍ଡିସନ୍ ଅଛି, ଗାଡ଼ି ନେବେ, ଚଲେଇବେ। ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍ ଆଉ ବହୁତ ସ୍ମୁଥ୍ ଅଛି, ଏସି ବି ଚିଲ୍, କିଛି କରିବାର ନାହିଁ। ତ ଯଦି କହିବା ଡିପି କଥା, ଆପଣ ସେଇ 70,000ରୁ 80,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ବୋଲେରୋର B4 model ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ପାଇବେ। ତ 21 ମଡ଼େଲ ଗାଡ଼ି ତ ଜାଣିଥିବେ, ପ୍ରାଇସ୍ 7 ଲକ୍ଷରୁ କମ୍ ନାହିଁ। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ସବୁବେଳେ ଡିଲର ପ୍ରାଇସ୍ରେ ଗାଡ଼ି ଦେଇଛି ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଦେବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା ଭାଇ। ନେକ୍ସଟ ଗାଡ଼ି କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଟୋଟାଲି ଗାଡ଼ି ବୁଲେଇକି ଦେଖେଇ ଦିଅନ୍ତୁ। 2014ର ହୋଣ୍ଡା ସିଟି, ପୁଣି ID take ଆଉ ଡିଜେଲ ଭର୍ସନ ୱିଥ୍ ସନରୁଫ୍ ରହିବ। ଇଣ୍ଟେରିୟର ଦେଖନ୍ତୁ। ଆଣ୍ଡ୍ରଏଡ଼ ଲାଗିକି ଅଛି ପୁରା ଭାଇ। ଆଉ ଯୋଉଠି ଦେଖିବା ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ ଓ ହେଇକି ଅଛି। ଏ ଲେଫ୍ଟ ସାଇଡ୍ ବି ଦେଖେଇ ଦିଅନ୍ତୁ।
ଯାହା ଅଛି ଭାଇ, 2014ର ହୋଣ୍ଡା ସିଟି ୱିଥ୍ ସନରୁଫ୍ ରହିବ। ମାନେ ଜେନୁଇନ୍ ଅଛି, କୌଣସି ମାନେ ଆକ୍ସିଡେଣ୍ଟାଲ ଗାଡ଼ି ନୁହଁ କି କୌଣସି ମାନେ କାମ ଗାଡ଼ି, ମାଡ଼ ଗାଡ଼ି ଇଏ ନୁହଁ। ଆଉ ଦ୍ୱିତୀୟ କଥା, ଯଦି ଇଞ୍ଜିନ୍ କଥା କହିବା ତ ଡିଜେଲ ଗାଡ଼ି 24-22 ଭଳିଆ ମାଇଲେଜ ରହିବ। ଏଇଟା ଗ୍ୟାରେଣ୍ଟି ପୁରା, ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଆଉ ଇଞ୍ଜିନ୍ ବି ହୋଣ୍ଡା ଇଞ୍ଜିନ୍, ବହୁତ ମାନେ ଷ୍ଟ୍ରଙ୍ଗ ଇଞ୍ଜିନ୍। ଡିଜେଲ ଗାଡ଼ି ଏତେ ଜଲ୍ଦି ମେଣ୍ଟେନାନ୍ସ ମାଗିବନି। ଆଉ ଯଦି କହିବା, 14ର ହୋଣ୍ଡା ସିଟି ସନରୁଫ୍ ମଡ଼େଲ ଆପଣ ଯଦି ମାର୍କେଟରୁ କିଣୁଛନ୍ତି, 4.5 ଲକ୍ଷରୁ 5 ଲକ୍ଷରୁ କମ୍ ନାହିଁ। କିନ୍ତୁ ଓନର୍ ସିରିଏଲ୍ ଯେହେତୁ ଅଧିକ ଭାଇ, ଥାର୍ଡ଼ ଓନର୍ ଭଳିଆ ଅଛି, ସେଥିପାଇଁ ତାକୁ ରିଫାଇନାନ୍ସ ଭାଇ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। 14ର ଗାଡ଼ି, ବେଶୀ ପ୍ରାଇସ୍ କହିବିନି, ଉଡ଼େଇକି କହିବିନି, ମାତ୍ର ମାନେ ପୁଣି କୌଣସି ଜାଗାରେ ଆଣ୍ଡ୍ରଏଡ଼ଠୁ ଲଗେଇ ସବୁ ଲାଗିକି ଅଛି। ସନରୁଫ୍ ଗାଡ଼ି ମାତ୍ର 3,20,000 ଟଙ୍କାରେ ଗୋଟେ ହୋଣ୍ଡା ସିଟି ଆଇଡିଟିଆଇ ଗାଡ଼ି ଘରକୁ ନେଇ ଯାଇପାରିବେ। କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। କ୍ୟାମେରା ଦେଖେଇଦେବି। ବମ୍ପରଟା କାମ ଥିଲା, ହେଇଯାଇଛି, କିଛି କରିବାର ନାହିଁ। ବାସ୍ ରୋଡ଼ ସାଇଡ଼୍ ଅଛି ଗାଡ଼ି, ବାସ୍ ଡଷ୍ଟ ଅଛି, ସର୍ଭିସିଂ ପଲିସ୍ ହେଇକି ଦିଆହେବ। ଆଉ ଗାଡ଼ି ବି ପୁରା ମସ୍ତ ରହିବ। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର୍ ନାହିଁ, ପ୍ଲସ୍ ସସ୍ପେନ୍ସନ୍, ଇଞ୍ଜିନ୍ ବଢ଼ିଆ ଅଛି। ଆପଣ ଡାଇମଣ୍ଡ କଟ୍ ଆଲୟ ଅଛି, କିଛି କରିବାର ନାହିଁ। ଚାଲ ନେକ୍ସଟ ଗାଡ଼ି ଦେଖିବା। ତ ଭାଇ, ନେକ୍ସଟ ଗାଡ଼ି ଆମ ପାଖରେ ସିଆଜ୍ ଗାଡ଼ି ବହୁତ ଭାଇମାନେ ଖୋଜୁଥିଲେ। ସିଆଜ୍ର ପୁଣି ଜେଡିଆଇ ପ୍ଲସ୍ଟା ଆସିଛି, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ତା ଦେହରେ ରହିବ, ଓରିଜିନାଲ୍ କଲର୍ ରହିବ। ଆଉ ଗାଡ଼ି ଜଷ୍ଟ ଆସିକି ଥୁଆ ହେଇଛି, ସର୍ଭିସିଂ ପଲିସ୍ ହେଇନି, ଖାଲି ବାସ୍ ଦେଖେଇଦେଲି। ସର୍ଭିସିଂ ପଲିସ୍ ଯେଉଁଠି ଛୋଟ ମୋଟ ସ୍କ୍ରାଚ୍ ଅଛି, ହେଇକି ଦିଆହେବ ଆପଣଙ୍କୁ। 2015ର ଗାଡ଼ି, ଜେଡିଆଇ ମଡ଼େଲ। ଆପଣ ତ ମାର୍କେଟ ପ୍ରାଇସ୍ ଜାଣିଥିବେ, ସିଆଜ୍ର ଜେଡିଆଇ ଟପ୍ ମଡ଼େଲ ଗାଡ଼ି 4.5, 4 ଭଳିଆରୁ କମ୍ ନାହିଁ ଏଇ ପ୍ରାଇସ୍। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ଜେଡିଆଇ ମଡ଼େଲ ଜାଣିଥିବେ, ଜେଡିଆଇର ମାଇଲେଜ ବିଷୟରେ। ମାଇଲେଜ ସବୁବେଳେ ଆର 25-24 ଭଳିଆ ରହିବ, ଏଇଟା ଗ୍ୟାରେଣ୍ଟି ଭାଇ। ଆପଣ ମାନେ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଗାଡ଼ିର ବାସ୍ ଖାଲି ଏସି ଟିକେ ଅଛି, ଗ୍ୟାସ୍ ଫିଲିଂ ଭାଇ ଆସିକି ଥୁଆ ହେଇଛି, ସେଇଟା ମୁଁ କରିକି ଦେବି। ସୁଇଫ୍ଟ, ସରି, ଆମର ମାରୁତି ସିଆଜର ଜେଡିଆଇ, ଏଇଟା ଆମର ଫାଷ୍ଟ ଓନର ରହିବ। ଗାଡ଼ି ଦମଦାର କଣ୍ଡିସନ ଗାଡ଼ି ଅଛି, ନେବେ ଚଲେଇବେ। ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ଉଡ଼େଇକି କହିବିନି, ଜିଏସଟି କଟ୍ ପ୍ରାଇସ୍ 3,20,000 ଟଙ୍କା ଲାଷ୍ଟ ପ୍ରାଇସ୍। ତା ଦେହରୁ ଆଜ୍ଞା ନେଗୋସିଏସନ୍ କରିପାରିବିନି। ଲାଷ୍ଟ ପ୍ରାଇସ୍ 3 ଲକ୍ଷ 20ରେ ଗୋଟେ ସିଆଜ୍ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଡିପି ଯଦି କହିବା ଭାଇ, ଡିପି 50,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ସିଆଜ୍ର ଜେଡିଆଇ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଛୋଟ ମୋଟ ଟଚ୍ ଭାଇ ହେଇଛି, ଡ୍ରାଇଭର ପଟ ଡୋର୍ ହେଇଛି, ଏ ଫେଣ୍ଡରଟା ହେଇଥିଲା, ସେ ଇଏ ହେଇଥିଲା, ଆଉ ବାସ୍ ସେତିକି। ଆଉ ବମ୍ଫର, ଏ ବନେଟ୍ ସବୁ ଓରିଜିନାଲ୍ କଲର୍, ସାତ ଫୁଲ୍ କଲର୍ ହେଇନି, ଛୋଟ ମୋଟ ଟଚ୍ ହେଇଥିଲା ଗାଡ଼ିରେ, କହିଦେଉଛି। ଆଉ ଡିଜେଲ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଗାଡ଼ି ନେବେ ଚଲେଇବେ, ଭଲ ଅଛି। ଆଉ ଯେହେତୁ ଡିଜେଲ ଗାଡ଼ି, ସବୁବେଳେ ଦେଖିକି ଚେକ୍ କରିକି ଚଲେଇବାର ଅଛି। ତ ଚାଲ ନେକ୍ସଟ ଗାଡ଼ି। କିନ୍ତୁ ଭାଇ ଦେଖନ୍ତୁ, ମୁଁ 3 ଲକ୍ଷ 50 ପ୍ରାଇସ୍, ଆସ୍କିଂ ପ୍ରାଇସ୍ କହିବା କଥା, ମୁଁ ଲାଷ୍ଟ ପ୍ରାଇସ୍ କହିଛି 3 ଲକ୍ଷ 20। ତା ଦେହରୁ ଭାଇ ମୁଁ କାଟିପାରିବିନି ଭାଇ, ମୁଁ ପୁରା କାଟିକି କହିଛି ଭାଇ, କାହିଁକିନା ଜିଏସଟି କଟ୍ ପ୍ରାଇସ୍ କହିଛି। ତା ଗୋଟେ କହିବି ପୁଣି ଇଏ କରିବି, ଉଡ଼େଇକି କହିବାର ନାହିଁ। ଭାଇମାନଙ୍କୁ କମ୍ ପ୍ରାଇସ୍ରେ ଯୋଗାଇ ଦେବାର ଅଛି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ଭାଇ, ଗାଡ଼ି ପାଇଁ ବି ବହୁତ କଲ୍ ଆସିଛି। Eco sport, Ford eco sport titanium top model ଅଛି। ଇଏ ବି ଆଜ୍ଞା ପୁସ୍ ବଟନ୍ ଷ୍ଟାର୍ଟ। ସେ ସେଇଟା ବି ପୁସ୍ ବଟନ୍ ଥିଲା, ଏଇଟା ବି ପୁସ୍ ବଟନ୍ ଷ୍ଟାର୍ଟ, ଫାଷ୍ଟ ଓନର ରହିବ, ଡକ୍ଟରଙ୍କ ଗାଡ଼ି। ଭାଇ ଦେଖେଇ ଦିଅନ୍ତୁ, କ୍ୟାମେରା ପାଇଁ ଅନୁରୋଧ କରିବି। ବ୍ୟାକ୍ ସାଇଡ଼୍ ଟୋଟାଲି, ଯେହେତୁ ଗାଡ଼ି ରୋଡ଼ ସାଇଡ଼୍ରେ ଅଛି, ଡଷ୍ଟ ଅଛି, ଷ୍ଟେପିନି ସହକାରେ ନୂଆ କଣ୍ଡିସନ୍ ଅଛି। ଏସି, ଇଣ୍ଟେରିୟର, ଇଞ୍ଜିନ୍ ପୁରା ଦମଦାର ଅଛି। 15ର ଫାଷ୍ଟ ଓନର ଗାଡ଼ି, ଯଦି ମାର୍କେଟ ପ୍ରାଇସ୍ ତ ଜାଣିଛନ୍ତି, ଆପଣଙ୍କୁ ବାବା ସୋବନେଶ୍ୱର ମୋଟର୍ସରେ ଉଡ଼େଇକି କହିବିନି। ଆଉ ଡିଜେଲ ମଡ଼େଲ ଅଛି, ଫୋର୍ଡ଼ ଇକୋସ୍ପୋର୍ଟ ଟିଟାନିୟମ୍, ଫାଷ୍ଟ ଓନରରେ ରହିବ। 15ର ଗାଡ଼ି, 3.20 ପ୍ରାଇସ୍ ଅଛି। ତାପରେ ବି ଆପଣ ଭିଜିଟ୍ କରନ୍ତୁ ବାବା ସୋବନେଶ୍ୱର ମୋଟର। ଯେହେତୁ ଭାଇ ଫୋର୍ଡ଼ ଇକୋସ୍ପୋର୍ଟ ଆଉ ଆସୁନି, ତାର ମଡ଼େଲ ତ ଜାଣିଥିବେ, କିନ୍ତୁ ଗାଡ଼ି ବହୁତ ଡିମାଣ୍ଡ ରହୁଛି, ବହୁତ ଷ୍ଟ୍ରଙ୍ଗ ଏ ଗାଡ଼ି। ତାର ଗୋଟେ ଗୋଟେ ଡୋର୍ ମାନେ ଏକ୍ସୟୁଭି ଠାରୁ ବି ବହୁତ ମାନେ ୱେଟ୍, ବହୁତ ଷ୍ଟ୍ରଙ୍ଗ ଗାଡ଼ି। ଆଉ ମେଣ୍ଟେନାନ୍ସ କହିଲେ ମୋତେ ମାନେ ଭଲ ଡିଜେଲ ହିସାବରେ ବହୁତ ମାନେ ଜିରୋ ମେଣ୍ଟେନାନ୍ସ ମୋତେ ବି ଲାଗୁଛି, କିନ୍ତୁ ତାକୁ ମେଣ୍ଟେନ୍ କରିକି ଚଲେଇବାର ଅଛି, ଯେହେତୁ ଡିଜେଲ ଗାଡ଼ି ଚେକ୍ କରିକି ସବୁବେଳେ ଚଲେଇବାର ଅଛି। କିନ୍ତୁ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
ମୁଁ ତାକୁ ମ୍ୟାକ୍ସିମମ୍ 6-7 ଦିନ ନିଜେ ବି ମାନେ ୟୁଜ୍ କରିଛି। ମାଇଲେଜ୍ ଜାଣିଛି, 18-20 ମାଇଲେଜ୍। ଆଉ ବହୁତ ପିକଅପ୍ ବଢ଼ିଆ ଆଉ ବହୁତ ମାନେ ଷ୍ଟ୍ରଙ୍ଗ ଗାଡ଼ି। ଆପଣଙ୍କୁ 15ର ଗାଡ଼ି ତ ମାର୍କେଟରେ 3.5-4 ଲକ୍ଷ ପାଖାପାଖି ବିକୁଛନ୍ତି, କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ 3 ଲକ୍ଷ 20 ପ୍ରାଇସ୍। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ପୁଣି ଡକ୍ଟରଙ୍କ ଗାଡ଼ି ଅଛି, ପଛରେ ବି ଅଛି, ତାଙ୍କର ଲୋଗୋ ଅଛି। ଆଉ ଗାଡ଼ିର ଯେହେତୁ ରୋଡ଼ ସାଇଡ଼୍ ଅଛି, ସର୍ଭିସିଂ ପଲିସ୍ ଆମର କରାହେଇକି ଦିଆହେବ। ଆପଣ ଯଦି 50ରୁ 70,000 ଟଙ୍କା ଡିପି ଦେଉଛନ୍ତି, ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି, ଏ ଗାଡ଼ି ବି ଭାଇ ଅଟୋମେଟିକ୍ ଗାଡ଼ି ପାଇଁ ଫୋନ୍ ଆସିଛି। ବଢ଼ିଆ ବଜେଟ୍ରେ ଗାଡ଼ି ନେଇ ଆସିଛି ଆଜ୍ଞା, 15ର। ଇଏ ବି ଆଜ୍ଞା ଫାଷ୍ଟ ଓନର୍ ଗାଡ଼ି ରହିବ, ସରି ଭାଇ, ସେକେଣ୍ଡ ଓନର୍, ସେକେଣ୍ଡ ଓନର୍ ଗାଡ଼ି। ଆଉ ଓରିଜିନାଲ୍ କଲର୍ ଅଛି, ରିପେଣ୍ଟ ହେଇନି। ଇଣ୍ଟେରିୟର ଯଦି ଦେଖିବା, ସିଟ୍ କଭରଠୁ ସବୁ ନୂଆ ଭଳିଆ ଅଛି। ଭିଏକ୍ସଆଇ ମଡ଼େଲ୍ ଗାଡ଼ି ଭାଇ। ଆଉ ଗାଡ଼ି ପୁରା ଦମଦାର କଣ୍ଡିସନରେ ଅଛି। ଏସି, ସସ୍ପେନସନ୍, ପିକଅପ୍ ଆଉ ସବୁ ବଢ଼ିଆ କଣ୍ଡିସନ୍ ଅଛି। ହାଇ ସ୍କୁଲ ନମ୍ବର ବି ହେଇକି ଅଛି। ଆଉ ଯଦି ଦେଖିବା, 2015ର ଭିଏକ୍ସଆଇ ମଡ଼େଲ୍ ଅଟୋମେଟିକ୍। ଅଟୋମେଟିକ୍ ଗାଡ଼ି ତ ସବୁବେଳେ ଡିମାଣ୍ଡ ଜାଣିଥିବେ, ମାର୍କେଟରୁ ମାର୍କେଟ ପ୍ରାଇସ୍ ଜାଣିଛନ୍ତି। ମୁଁ ଆଉ ସେଗୁଡ଼ା ଭାଇ ମାନେ ଇଏ କରିବାକୁ ଚାହୁଁନି। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସ ସବୁବେଳେ ଭାଇ ସବୁବେଳେ କମ୍ ପ୍ରାଇସ୍ରେ ଦେଇ ଆସିଛି, ଦବ। 2,40,000 ଟଙ୍କାରେ ଗୋଟେ ସେ ମାରୁତି ସୁଜୁକିର ସେଲେରିଓ ଅଟୋମେଟିକ୍ ଗାଡ଼ି ଆଉ ମାନେ ନୂଆ କଣ୍ଡିସନ୍ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଇଞ୍ଜିନ୍ ଉପରେ ବର୍ଷେ ୱାରେଣ୍ଟି ରହିବ। ଲାଷ୍ଟ ପ୍ରାଇସ୍ 2,40,000 ଟଙ୍କା। ତା ଦେହରେ ଭାଇ ନେଗୋସିଏସନ୍ କରିପାରିବିନି। ଆ ଦେହରେ ଭାଇ କାଟିବାକୁ ମୋତେ ବାଧ୍ୟ ମୋ ଭାଇ କରିବେନି, କାରଣ ଜିଏସଟି କଟ୍ ପ୍ରାଇସ୍, ଜିଏସଟି କମିଲା ପରେ ଭାଇ ଆମ ଗାଡ଼ି ପ୍ରାଇସ୍ ବହୁତ ମାନେ ଇଏ ହେଇଯାଇଛି। ଆଉ ତା ଦେହରେ ଆପଣମାନଙ୍କୁ ବି କଲେକ୍ସନଟା ବହୁତ କଷ୍ଟ ପଡ଼ୁଛି ମୋତେ ଭାଇ। ଆଉ ଏ ଗାଡ଼ି ବି ଭାଇ ଅଟୋମେଟିକ୍ ଗାଡ଼ି 2.5 ଲକ୍ଷ ବଜେଟ୍ ଭିତରେ ଆଣିଥିଲି। ବହୁତ ମାନେ ଇଏରେ ପୁରା ଚିପ୍ ପ୍ରାଇସ୍ରେ ଦେଉଛୁ ଆପଣଙ୍କୁ। ଆମ ମାର୍କେଟ ପ୍ରାଇସ୍ ବି ଦେଖନ୍ତୁ, 2,40,000 ଟଙ୍କାରେ ଗୋଟେ ମାରୁତି ସୁଜୁକି ସେଲେରିଓ ଅଟୋମେଟିକ୍ ଗାଡ଼ି, ପୁଣି ଭିଏକ୍ସଆଇ ମଡ଼େଲ୍ ଗାଡ଼ି, ଦମଦାର କଣ୍ଡିସନ୍ ଅଛି। ଏସି, ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ଅଛି। ଡିପି ଯଦି କହିବା, 20ରୁ 30 ହଜାର ଟଙ୍କା ଡିପି କିମ୍ବା 40,000 ଦିଅନ୍ତୁ। 20-30 ହଜାର ଟଙ୍କା ଦେଲେ ବି ଗୋଟେ ସେଲେରିଓ ଗାଡ଼ି। ସେଲେରିଓ ଗାଡ଼ି ଡିମାଣ୍ଡ ତ ଆପଣ ଜାଣିଛନ୍ତି, ଘରକୁ ନେଇକି ଯାଇପାରିବେ ସେଲେରିଓ ଗାଡ଼ି 20-30 ହଜାର ଡିପିରେ। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଇଏ ବି ଆଜ୍ଞା ଗୋଟେ ଦମଦାର କଣ୍ଡିସନ୍ ଗାଡ଼ି ଆଜ୍ଞା ଆମ ପାଖରେ ଅଛି। 2017ର, 17ର ଫାଷ୍ଟ ଓନର୍ ଆଉ ଆମର i20 active diesel. ଆଉ ଗାଡ଼ି ଯଦି ଦେଖିବା, ମାନେ ପିକଅପ୍ ଯେମିତି, ମାଇଲେଜ୍ ସେମିତି, ଏସି ସେମିତି, କୌଣସି ଜିନିଷ କରିବାର ନାହିଁ। ସିଟ୍ କଭର୍ ସହକାରେ ନୂଆ ଅଛି। ବାସ୍ ଗାଡ଼ି ସର୍ଭିସିଂ ପଲିସ୍ ହେଇକି ଦିଆହେବ ଆପଣଙ୍କୁ। 2017 ଗାଡ଼ି, ଏଇ ଆକ୍ଟିଭ ମଡ଼େଲ୍ 4 ଲକ୍ଷରୁ କମ୍ ନାହିଁ ମାର୍କେଟ ପ୍ରାଇସ୍। ମୁଁ କାଲି ବି ଯାଇଥିଲି ଗାଡ଼ି କଲେକ୍ସନରେ ଭାଇ, ବୁଝିଛି। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ସବୁବେଳେ ଚିପ୍ ପ୍ରାଇସ୍ରେ ଦେଇଛି। ଜିଏସଟି କଟ୍ ପ୍ରାଇସ୍ 3,65,000 ଟଙ୍କାରେ ଗୋଟେ i20 active first ଓନର୍ର ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନ୍ ଗାଡ଼ି, ଡାଇମଣ୍ଡ କଟ୍ ଆଲୟ ଅଛି ଭାଇ। ଏପଟ ସାଇଡ଼୍ ବି ଦେଖେଇ ଦିଅନ୍ତୁ, ସ୍କ୍ରାଚେସ୍ ଫାଚେସ୍ ବି ନାହିଁ, କିଛି କରିବାର ନାହିଁ। ମାଇଲେଜ୍ ଯଦି ଦେଖିବା, ସିଆରଡି ଇଞ୍ଜିନ୍ ଅଛି, ବ୍ୟାକ୍ ଗିୟର ମିଶାଇ 7 ଗିୟର ରହିବ। ଆପଣଙ୍କୁ ମାଇଲେଜ୍ 24-22 ଭଳିଆ ରହିବ, ଏଇଟା ଗ୍ୟାରେଣ୍ଟି ପୁରା। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଦମଦାର କଣ୍ଡିସନରେ ଗାଡ଼ି ଅଛି। ତ ଚାଲନ୍ତୁ ଦେଖିବା। ଯଦି ଆପଣ ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ କିମ୍ବା 50,000 ଟଙ୍କା ଦିଅନ୍ତୁ, ଗୋଟେ i20 active ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଫାଷ୍ଟ ଓନରରେ ପାଇବେ। ପିକଅପ୍, ଇଞ୍ଜିନ୍, ସସ୍ପେନ୍ସନ୍ ବଢ଼ିଆ ଅଛି। ନୂଆ କ୍ଲଚ୍ ପ୍ଲେଟ୍ ଆର ରିପ୍ଲେସମେଣ୍ଟ ହେଇଛି ଭାଇ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ଏ ସାଇଡ଼୍ ଆଉ ଗୋଟେ ନୂଆ ଷ୍ଟକ୍ ଆସିଛି, 2020ର LXI model, LXI model Dzire. ତ ଇଞ୍ଜିନ୍ ଉପରେ ୱାନ୍ ଇୟର୍ ଗ୍ୟାରେଣ୍ଟି ରହିବ। ପାଞ୍ଚଟା ଟାୟାର ପୁରା ନୂଆ, ଷ୍ଟେପିନି ସହକାରେ। ଆପଣଙ୍କୁ କଲର୍ ବି ଓରିଜିନାଲ୍ ରହିବ, କୌଣସି ଜାଗାରେ ମାନେ ଟଚଅପ୍ ହେଇନି, ଯେନ୍ ଓରିଜିନାଲ୍ କଲର୍। ସିଟ୍ କଭର୍ ହାଲକା ପୁରୁଣା ହେଇଛି, ସେଇଟା କରାହେଇକି ଦିଆହେବ। ଆଣ୍ଡ୍ରଏଡ଼୍ ପାୱାର ୱିଣ୍ଡୋ ଲଗା ହେଇକି ଦିଆହେବ। ତ LXI model ଗାଡ଼ି ଆପଣ ଏଇ 20 ମଡ଼େଲ୍ ଗାଡ଼ି ମାର୍କେଟ ପ୍ରାଇସ୍ ତ ଜାଣିଛନ୍ତି, 6 ଲକ୍ଷ, 5 ଲକ୍ଷ 50 ଏଇଭଳିଆ ବିକୁଛନ୍ତି। ବାବା ସୋବନେଶ୍ୱର ମୋଟର୍ସରେ 5,20,000 ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ତାପରେ ବି ନେଗୋସିଏସନ୍ କରିକି ଭାଇ ଦେବି। 2020ର ଡିଜାୟାର LXI, one year guarantee, stepney ବି ନୂଆ ଅଛି। ଆପଣ ନେବେ, ଚଲେଇବେ, କଲର୍ ବି ଅରିଜିନାଲ୍, କୌଣସି ଆକ୍ସିଡେଣ୍ଟାଲ ନାହିଁ ଗାଡ଼ି। ତଥାପି 80ରୁ 90 ହଜାର ଚାଲିଛି ଜେନୁଇନ୍। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ନମ୍ବର ବି ଦେଖନ୍ତୁ, 7930। ବଢ଼ିଆ କଲର୍ ଅରିଜିନାଲ୍ ଅଛି। ଏସି, ସସ୍ପେନ୍ସନ୍, ପିକଅପ୍ ପୁରା ବଢ଼ିଆ ଅଛି। ଗାଡ଼ି ନେବେ, ଚଲେଇବେ। ଯାହା ଯାହା ବି କହିଲି, ଆଣ୍ଡ୍ରଏଡ଼୍, ପାୱାର ୱିଣ୍ଡୋ ଏସବୁ ଲଗେଇକି ଦିଆହେବ। 2020ର ଡିଜାୟାର LXI ଗାଡ଼ି। ଆଉ ଯଦି କହିବା ରିଫାଇନାନ୍ସରେ 50ରୁ 70 ହଜାର ଟଙ୍କା ଡିପି ଦେଇକି ଆପଣ ଗୋଟେ ଡିଜାୟାର LXI ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନ୍, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭକ୍ସୱାଗନ୍ ପୋଲୋ, 2013 ଡିସେମ୍ବର ଲାଷ୍ଟର। ଆମର ଭାଇ, ଏଇଟା ହାଇଲାଇନ୍ଟା ଅଛି, ଡିଜେଲ, ଏସି, ପିକଅପ୍, ଇଞ୍ଜିନ୍ ପୁରା ବଢ଼ିଆ ଅଛି। କଲର୍ ବି ଦେଖୁଛନ୍ତି, ରେଡ଼୍ କଲର୍, ବହୁତ ଡିମାଣ୍ଡ କଲର୍। କିନ୍ତୁ ଭାଇ, ଗାଡ଼ି ଇଞ୍ଜିନ୍, ପିକଅପ୍ ସବୁ ବଢ଼ିଆ ଅଛି। ଆପଣଙ୍କୁ ଏଇ ମଡ଼େଲ ଗାଡ଼ି ତ ଜାଣିଥିବେ, 2.5 ଲକ୍ଷରୁ କମ୍ ନାହିଁ ମାର୍କେଟ ପ୍ରାଇସ୍। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ସବୁବେଳେ ଚିପ୍ ପ୍ରାଇସ୍ ଦିଆଯାଇଛି। ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। 1,80,000 ଟଙ୍କାରେ GST cut price. 1,80,000 ଟଙ୍କାରେ ଗୋଟେ ପୋଲୋ TDI ଭଳିଆ ଗାଡ଼ି ଘରକୁ ନେଇଯାଇପାରିବେ। ତାପରେ ବି ନେଗୋସିଏସନ୍ କରିବି ଭାଇ, ତାପରେ ନେଗୋସିଏସନ୍ କରିକି ଦେବି। 1,75,000 ଟଙ୍କାରେ ଗୋଟେ ପୋଲୋ TDI ଭଳିଆ ଗାଡ଼ି ଘରକୁ ନେଇଯାଇପାରିବେ। ଦମଦାର କଣ୍ଡିସନ୍, ଦମଦାର ମାନେ କଲର୍ ଗାଡ଼ି। ଆପଣ ନେବେ, ଚଲେଇବେ। ଗାଡ଼ି ପିକଅପ୍, ସସ୍ପେନ୍ସନ୍ ସବୁ ବଢ଼ିଆ ଅଛି। ତା ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ, 2019ର ଫାଷ୍ଟ ଓନର VXI model ଗାଡ଼ି, ମାରୁତି ସୁଜୁକି ସେଲେରିଓ, ପୁଣି ଦମଦାର କଣ୍ଡିସନ୍। ଏବେ ଆଜ୍ଞା କେଉଁଠି ରିପେଣ୍ଟ ନାହିଁ, ଓରିଜିନାଲ୍ କଲର୍ ଅଛି। I 6474, ବଢ଼ିଆ ନମ୍ବର ଅଛି। ଆଉ ସେଲେରିଓ ଜାଣିଥିବେ, 15 ମସିହା ଗାଡ଼ି 3 ଲକ୍ଷରେ ବିକ୍ରି ହେଉଛି। କିନ୍ତୁ ଭାଇ, 19 ମଡ଼େଲ ଗାଡ଼ି ବାବା ସୋମେଶ୍ୱର ମୋଟର୍ସରେ ମୁଁ ଆପଣଙ୍କୁ ବହୁତ ଚିପ୍ରେ ଦେବି। 3,20,000 ଟଙ୍କାରେ ଗୋଟେ ସେଲେରିଓ VXI ଭଳିଆ ଗାଡ଼ି, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଆଉ ଓରିଜିନାଲ୍ କଲର୍ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ପାଇବେ। ଆଉ ଯଦି ଡିପି କହିବା, 3,70,000 ଟଙ୍କା କି 50,000 ଟଙ୍କା ଡିପି ଦିଅନ୍ତୁ, 40,000 ଟଙ୍କା ଡିପିରେ ବି ଆପଣ ଗୋଟେ ସେଲେରିଓ VXI ଭଳିଆ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଘରକୁ ନେଇ ଯାଇପାରିବେ। ଦମଦାର କଣ୍ଡିସନରେ ଗାଡ଼ି। କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ totally left side, right side totally। ଭାଇ, ବଡ଼ ଭାଇ, ଛୋଟ ଭାଇ ମାନେ, ଜାଗା କଞ୍ଜେଷ୍ଟେଡ଼, ଯାହା ଯେତିକି ଦେଖାଉଛି ଭିଡ଼ିଓରେ ଟିକେ ଭାଇ ସହଯୋଗ କରିବେ। ଆପଣ ଆସିଲେ, ଭିଜିଟ୍ କଲେ ଜାଣିପାରିବେ। ତ 19 ମଡ଼େଲ ଗାଡ଼ି ଆପଣଙ୍କୁ 3 ଲକ୍ଷ 20 ପ୍ରାଇସ୍ ଅଛି। ତାପରେ ବି ଭାଇ ନେଗୋସିଏସନ୍ କରିବି। ଦମଦାର କଣ୍ଡିସନରେ ପାଇବେ। 50ରେ 40,000 ଟଙ୍କା ଡିପି ଦିଅନ୍ତୁ, 30,000 ଡିପିରେ ବି ଆପଣ ଗୋଟେ ସେଲେରିଓ VX ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ 18 ମଡ଼େଲ ହୁଣ୍ଡାଇ ଇଅନ୍ ଗାଡ଼ି, ଇରା ପ୍ଲସ୍ ଅଛି ଭାଇ, ଆଣ୍ଡ୍ରଏଡ଼୍ ଲାଗିକି ଅଛି, ଦମଦାର କଣ୍ଡିସନ୍ ଅଛି, କୌଣସି ଜାଗାରେ ଟଚ୍ ଅପ୍ ବି କରିବାର ନାହିଁ। ମୋର ଇଣ୍ଟେରିୟର ଦେଖେଇଦେବା ଯଦି କହିବା, ଭାଇ ଦେଖେଇ ଦିଅନ୍ତୁ interior. Seat cover brand new, Android ପଡ଼ିକି ଅଛି, କିଛି କରିବାର ନାହିଁ। ମାଇଲେଜ ଯଦି ଦେଖିବା, ମାଇଲେଜ 20-22 ଭଳିଆ ମାଇଲେଜ ରହିବ ଗ୍ୟାରେଣ୍ଟି। ଆଉ ପାଞ୍ଚଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ଦେଖେଇ ଦିଅନ୍ତୁ, ଟାୟାର ପୁରା ନୂଆ, କିଛି କରିବାର ନାହିଁ। ଏଇ 18 ମଡ଼େଲ ଭାଇ, ମାନେ ମାର୍କେଟ ପ୍ରାଇସ୍ ତ 3 ଲକ୍ଷ, 2 ଲକ୍ଷ 80 ଏଇଭଳିଆ ପ୍ରାଇସ୍ ବିକୁଛନ୍ତି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଭାଇ ଆପଣଙ୍କୁ 2,20,000 ଟଙ୍କାରେ ଗୋଟେ 2018 ହୁଣ୍ଡାଇ ଇଅନ୍। ଆପଣ ମାର୍କେଟ ପ୍ରାଇସ୍ ତ ଆପଣ ଭାଇ ଦେଖନ୍ତୁ, ସବୁ ଭାଇମାନେ ୟୁଟ୍ୟୁବ୍, ଇନଷ୍ଟା ସବୁ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ଭିଡ଼ିଓ କମ୍ପେୟାର କରନ୍ତୁ କେଉଁଟା କେଉଁ ପ୍ରାଇସ୍, ତାପରେ ଦେଖିକି ଆପଣ ଆସନ୍ତୁ, ଯେଉଁଟା ବି ଆପଣଙ୍କୁ ଠିକ୍ ଲାଗୁଛି। କିନ୍ତୁ ହୁଣ୍ଡାଇ ଇଅନ୍ 2018ର ଇରା ପ୍ଲସ୍ ମଡ଼େଲ ଗାଡ଼ି 2 ଲକ୍ଷ 20 ପ୍ରାଇସ୍ ଅଛି। ତା ଦେହରେ ପୁଣି ଆସେସରିଜ୍ ଫିଟେଡ଼ ହେଇକି ଅଛି, ଆଣ୍ଡ୍ରଏଡ଼୍ ଲାଗିକି ଅଛି, ସିଟ୍ କଭର୍ ବି ଲାଗିକି ଅଛି। ଆଉ କଲର୍ ବମ୍ପରଟା ଯାହା ଥିଲା ସ୍କ୍ରାଚେସ୍ ହେଇଯାଇଛି, କିଛି କରିବାର ନାହିଁ। ଇଞ୍ଜିନ୍, ପିକଅପ୍, ସସ୍ପେନ୍ସନ୍ ପୁରା ବଢ଼ିଆ ଅଛି ଗାଡ଼ି। ଯଦି ଫାଇନାଲ୍ ପ୍ରାଇସ୍ କହିବା, 2018ର ଗାଡ଼ି ଆପଣଙ୍କୁ 2 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବି ଭାଇ। ଆଉ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 20-30 ହଜାର ଡିପିରେ ଗୋଟେ ହୁଣ୍ଡାଇ ଇଅନ୍ ଇରା ପ୍ଲସ୍ ଗାଡ଼ି ଘରକୁ ନେଇ ଯାଇପାରିବେ। 20-30 ହଜାର ଡିପିରେ ଗୋଟେ ହୁଣ୍ଡାଇ ଇଅନ୍ ଇରା ପ୍ଲସ୍, ପୁଣି ପେଟ୍ରୋଲ ଗାଡ଼ି ଯେହେତୁ ମେଣ୍ଟେନାନ୍ସ ଜିରୋ, ଆଉ ଏ ମଡ଼େଲର ମାଇଲେଜ ବି ବଢ଼ିଆ। ମାନେ ଯଦି ଘର ପାଇଁ ନେବେ ପୁରା ବେଷ୍ଟ ରହିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ୟା ଇଞ୍ଜିନ୍ ଉପରେ ବି ବର୍ଷେ ଗ୍ୟାରେଣ୍ଟି ରହିବ। ପେଟ୍ରୋଲ ଗାଡ଼ି ଦେଇପାରିବି ଭାଇ, ତା ଇଞ୍ଜିନ୍ ଉପରେ ବି ବର୍ଷେ ଗ୍ୟାରେଣ୍ଟି ରହିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। 2021ର ଅଲ୍ଟୋ 800 VXI, ଏଇଟା ଆଜ୍ଞା ପୂର୍ବ ଷ୍ଟକ୍ରେ ଥିଲା, ବୁକ୍ ଥିଲା ଭାଇଙ୍କର, ଏବେ ଫ୍ରି ହେଇଯାଇଛି। ତାଙ୍କର ସିବିଲ୍ ପ୍ରୋବ୍ଲେମ୍ ସକାଶେ ହେଇପାରିଲାନି। ତ 21 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ରହିବ, ଭିଏକ୍ସଆଇ ମଡ଼େଲ ଗାଡ଼ି। 2019 ଗାଡ଼ି 2.5 ଲକ୍ଷରେ ବିକୁଛନ୍ତି ଭାଇ। 2021 ଗାଡ଼ି ବାବା ସୋବନେଶ୍ୱର ମୋଟର୍ସରେ ସବୁବେଳେ ଚିପ୍ରେ ଦେଇ ଆସିଛି। ଜିଏସଟି କଟ୍ ପ୍ରାଇସ୍ 2,40,000 ଟଙ୍କାରେ ଗୋଟେ ଅଲ୍ଟୋ ଏଇଟା ଭିଏକ୍ସଆଇ ମଡ଼େଲ ଗାଡ଼ି ଘରକୁ ନେଇଯାଇପାରିବେ। ପୁଣି ଫାଷ୍ଟ ଓନର ରହିବ। ଆପଣଙ୍କୁ ତାପରେ ବି ନେଗୋସିଏସନ୍ ଭାଇ କରିଦେବି 2 ଲକ୍ଷ 40 ପରେ। ଯଦି 20ରୁ 30 ହଜାର ଟଙ୍କା ଡିପି ଦେଉଛନ୍ତି, ଗୋଟେ ଅଲ୍ଟୋ 800 ଭିଏକ୍ସଆଇ ଭଳିଆ ଗାଡ଼ି ଘରକୁ ନେଇଯାଇପାରିବେ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ ଦି ସାଇଡ଼୍। କୌଣସି ସ୍କ୍ରାଚେସ୍ ଫାଚେସ୍ ବି ନାହିଁ, ବଢ଼ିଆ ଅଛି। ଆଉ ଇଞ୍ଜିନ୍ ତିନିଟା ଫ୍ରି ସର୍ଭିସିଂ ଆପଣ ପାଇବେ ଭାଇ। ଗାଡ଼ି ଆମର ଜ୍ୟୋତି ମୋଟର୍ସରୁ ଆସିଥିଲା, ତ ସେମାନେ ତାଙ୍କ ଆଡ଼ୁ ଦେଇଛନ୍ତି ତିନିଟା ଫ୍ରି ସର୍ଭିସିଂ। ଏଇ ଗାଡ଼ି ଉପରେ ୱାରେଣ୍ଟି ରହିବ ଇଞ୍ଜିନ୍ ଉପରେ ବର୍ଷେ ଆଉ ତିନିଟା ଫ୍ରି ସର୍ଭିସିଂ। ଯେଉଁ ଭାଇମାନେ ବି ନେବେ, ଫ୍ରି ସର୍ଭିସିଂ ସେଠି କରିପାରିବେ ଆପଣ, ତିନିଟା ଫ୍ରି ସର୍ଭିସିଂ। ତ ଯଦି ଡିପି ଯଦି କହିବା, 20ରୁ 30 ହଜାର ଟଙ୍କା ଡିପିରେ ଆପଣ ଗୋଟେ ଅଲ୍ଟୋ 800 ଭିଏକ୍ସଆଇ, ପୁଣି 21 ମଡ଼େଲ ଗାଡ଼ି, ମାତ୍ର 3 ବର୍ଷ କେତେ ମାସ ହେଇଛି, 4 ବର୍ଷ ପାଖାପାଖି ଗାଡ଼ି ଘରକୁ ନେଇ ଯାଇପାରିବେ। ଚାଲନ୍ତୁ ଦେଖି ଆହୁରି ଗୋଟେ ଦମଦାର କଣ୍ଡିସନ୍ ଗାଡ଼ି। ଭାଇ, ବହୁତ କଲ୍ ଆସିଛି ସ୍କର୍ପିଓ ଏକ୍ସୟୁଭି ପାଇଁ। ଆଉ ଗାଡ଼ି ବି ବୋବାଲ ଅଛି। ଗାଡ଼ି ଭାଇ ବ୍ରହ୍ମପୁରରୁ ଆସିଛି। ଆଉ ଗାଡ଼ି ନମ୍ବର ଦେଖନ୍ତୁ, ମାନେ ଆଜି ଭିଆଇପି ନମ୍ବର ସବୁ ଦୁଇଟା ଯାକ ଅଛି, 9990। ଆଉ ଗାଡ଼ି ଦୂରକୁ ଯାଇଥିଲି ଗାଡ଼ି ଆଣିବା ପାଇଁ। ଆପଣ ବଜେଟ୍ ବି ବଜେଟ୍ରେ। ଆଉ ଗାଡ଼ିର ସସ୍ପେନ୍ସନ୍ କାମ ଥିଲା, ମୁଁ କରିଦେଇଛି, ମୁଁ ଆଣିକି କରିଦେଇଛି। କେଉଁ ଭାଇମାନେ ହଇରାଣ ହେବେନି। 2012ର ଲାଷ୍ଟର ଗାଡ଼ି, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ମାର୍କେଟ ପ୍ରାଇସ୍ ତ ଜାଣିଛନ୍ତି, 2012 ଲାଷ୍ଟ ଗାଡ଼ି, ଏଇ ମଡ଼େଲ ଏମିତି ଭିଆଇପି ମଡ଼େଲ, W8 model ଗାଡ଼ି ମାର୍କେଟରେ 3.5, 4 ଲକ୍ଷରୁ, 4 ଲକ୍ଷରୁ କମ୍ ନାହିଁ। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ W8 model ଗାଡ଼ି, କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ, ଇଣ୍ଟେରିୟର ଦେଖେଇ ଦିଅନ୍ତୁ। ଦମଦାର କଣ୍ଡିସନ ବି ଅଛି। ଏସି, ଇଞ୍ଜିନ୍, ପିକଅପ୍ ସବୁ ବଢ଼ିଆ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,20,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ରିଫାଇନାନ୍ସ ହେଇପାରିବନି, 2012 ଲାଷ୍ଟର ଗାଡ଼ି, ସେଥିପାଇଁ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ସେଥିପାଇଁ ଉଡ଼େଇକି ଭାଇ କହିବିନି। 3,20,000 ଟଙ୍କା ଆସ୍କିଂ ପ୍ରାଇସ୍, ତାପରେ ବି କିଛିଟା ନେଗୋସିଏସନ୍ କରିବି, ସ୍ମଲ୍ ନେଗୋସିଏସନ୍ କରିପାରିବି, କାହିଁକିନା ମୁଁ ଅଲରେଡ଼ି ଭାଇ କାଟିକି କହିଛି ପ୍ରାଇସ୍, ଉଡ଼େଇକି କହୁନି। ଆପଣମାନଙ୍କୁ ମାନେ ସୁହାଇଲା ଭଳିଆ ପ୍ରାଇସ୍, ମାର୍କେଟ ଠାରୁ ବହୁତ କମ୍ ପ୍ରାଇସ୍, 3,20,000 ଗୋଟେ W8 model, ପୁଣି ଭିଆଇପି ନମ୍ବର ଗାଡ଼ି। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ପୁରା ବେଷ୍ଟ ରହିବ। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ତ 3 ଲକ୍ଷ 20 ପ୍ରାଇସ୍, ତାପରେ ବି ସ୍ମଲ୍ ବିଟ୍ ନେଗୋସିଏସନ୍ କରିବି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଗୋଟେ 3 ଲକ୍ଷ 20 ବଜେଟ୍ରେ ଗୋଟେ XUV 500 W8 model। Back side ଦେଖେଇ ଦିଅନ୍ତୁ ଭାଇ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଦମଦାର କଣ୍ଡିସନ ଗାଡ଼ି ପହଞ୍ଚି ଭାଇ, 2012 ଡିସେମ୍ବର ଗାଡ଼ି, 2012 ଡିସେମ୍ବର। ଇଏ ବି ଆଜ୍ଞା ପୁରା ଭିଆଇପି ନମ୍ବର ଅଛି, 4ଟା 7। ଆଉ ଗାଡ଼ି ପୁରା ଆସେସରିଜ୍ ପୁରା ଫୁଲି ଫିଟେଡ଼ ହେଇକି ଅଛି। କ୍ରୋମ୍ ଆଇଟମ୍ଠୁ ଲଗେଇ ଗାଡ଼ିର ଗ୍ରାଫିକ୍ସ, ଇଞ୍ଜିନ୍, ଚାରିଟା ଟାୟାର ଷ୍ଟେପିନି ସହକାରେ ପୁରା ନୂଆ କଣ୍ଡିସନ୍ ଅଛି। ଆଉ କଲର୍ ଯଦି କହିବା ଭାଇ, ରିପେଣ୍ଟ ଗାଡ଼ି ନୁହଁ, ଓରିଜିନାଲ୍ କଲର୍ ଗାଡ଼ି। ଆପଣ ଆସିଲେ ଚେକ୍ କରିପାରିବେ, ମେକାନିକ୍ ଭାଇକି ନେଇକି ଆସିଲେ। ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍ ପୁରା ବେଷ୍ଟ ରହିବ। ଦେଖେଇ ଦିଅନ୍ତୁ କ୍ୟାମେରା ଭାଇକି। 1,06,000 ଚାଲିଛି ଜେନୁଇନ୍ ଭାଇ। ଆଉ ଗାଡ଼ି ଫାଷ୍ଟ ଓନରରେ ରହିବ। କୌଣସି ଭାଇ ଜାଗାରେ ରଷ୍ଟେଡ଼ ନାହିଁ କି କୌଣସି ଜାଗାରେ ରିପେୟାରେବୁଲ୍ ହେଇନି ଟୋଟାଲି। ଭାଇ ଦେଖେଇ ଦିଅନ୍ତୁ, 2012 ଲାଷ୍ଟର ଗାଡ଼ି, ଭିଆଇପି ନମ୍ବର ରହିବ, ଓରିଜିନାଲ୍ କଲର୍ ରହିବ, ଆସେସରି ଫିଟେଡ଼ ହେଇକି ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ଓଆର୍ ନମ୍ବର ତ ଭାଇ 2.5 ଲକ୍ଷ, 3 ଲକ୍ଷରେ ବିକୁଛନ୍ତି 11 12ର ଗାଡ଼ି। ଓଡି ନମ୍ବର ଆପଣଙ୍କୁ 3 ଲକ୍ଷ 40 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ କରିକି ଦେବି। 2012 ଲାଷ୍ଟର ସ୍କର୍ପିଓ ଏମ୍ ହଙ୍ଗ SLE model ଅଛି। ଏମ୍ ହଙ୍ଗ ଇଞ୍ଜିନ୍ ରହିବ। ଇଞ୍ଜିନ୍ ପୁରା ମସ୍ତ ଅଛି ଭାଇ। 1,06,000 ଚାଲିଛି, 1,06,000 ଇଞ୍ଜିନ୍ ମାନେ ଏମ୍ ହଙ୍ଗର କିଛି ନାହିଁ। 4 ଲକ୍ଷ, 5 ଲକ୍ଷ ମାନେ ଏ ଗାଡ଼ି ଚାଲିବ, କିଛି ମାନେ କରିବାର ନାହିଁ।
ନା ସସ୍ପେନ୍ସନ୍ ରିକ୍ୱାର ଅଛି, ନା ଏସି ରିକ୍ୱାର ଅଛି, ନା କୌଣସି ଜାଗା ଟଚଅପ୍ କରିବାର ଅଛି। କିଛି କରିବାର ନାହିଁ, ନେବେ, ଚଲେଇବେ। ଯଦି ରିଫାଇନାନ୍ସ କଥା କହିବା, ରିଫାଇନାନ୍ସ ଭାଇ ତ 12ର ଗାଡ଼ି ହେବନି, ତଥାପି ଚେଷ୍ଟା କରିବି ଆପଣ ରିଫାଇନାନ୍ସ କରିବାକୁ। ଫାଷ୍ଟ ଓନରରେ ରହିବ, ଭିଆଇପି ନମ୍ବର ଗାଡ଼ି ରହିବ, ବଢ଼ିଆ କଣ୍ଡିସନ୍ ରହିବ। ନେବେ, ଗାଡ଼ି ଚଲେଇବେ, ଦମଦାର କଣ୍ଡିସନ୍ ଗାଡ଼ି। ଆପଣ ଆସିଲେ ଗୋଟେ ମେକାନିକ୍ ନେଇକି ଆସନ୍ତୁ, ସିଏ ଚଲେଇଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଭାଇ ଗୋଟେ ସୁଇଫ୍ଟ ଆମ ପାଖରେ ପହଞ୍ଚି, ପୁଣି ଡିଜେଲ ଭ୍ୟାରିଆଣ୍ଟର। ଆଉ ଡିଜେଲ ଭ୍ୟାରିଆଣ୍ଟ ମାନେ ମାଇଲେଜରେ ତ ମାଷ୍ଟର, 27-28 ଭଳିଆ ମାଇଲେଜ ଭାଇ। ଏଇଟା ଗ୍ୟାରେଣ୍ଟି ପୁରା। ଆପଣ ଟାୟାର ଲଗେଇ ଏସି ପର୍ଯ୍ୟନ୍ତ ସବୁ ଓକେ। ଆପଣଙ୍କୁ 2018ର ଗାଡ଼ି, ମାର୍କେଟ ପ୍ରାଇସ୍ ତ 4 ଲକ୍ଷ 80, 5 ଲକ୍ଷରୁ କମ୍ ନାହିଁ। 2018 ଗାଡ଼ି ବାବା ସୋମେଶ୍ୱର ମୋଟର୍ସରେ 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। 2018ର ସୁଇଫ୍ଟର, ସୁଇଫ୍ଟ ଡିଜେଲ ଭର୍ସନ। ଏଇଟା LDI model ଅଛି, କିନ୍ତୁ ପାୱାର ୱିଣ୍ଡୋ କରାହେଇକି ଦିଆହେବ ଭାଇ। ପାୱାର ୱିଣ୍ଡୋ, ଆଣ୍ଡ୍ରଏଡ଼୍। ଆପଣଙ୍କୁ ଷ୍ଟେପିନି ୟୁଜ୍ ହେଇନି ଭାଇ, 40ରୁ 50 ହଜାର ଚାଲିଛି। ହିଷ୍ଟ୍ରି ବି ଦେଖିପାରନ୍ତି ଆପଣ। ଏଇଟା କିନ୍ତୁ ଭାଇ ରିପେଣ୍ଟ ଅଛି ଏ ଗାଡ଼ିଟା, କହିଦେଉଛି। ଛୋଟ ମୋଟ ସ୍କ୍ରାଚ୍ ହେଇଥିଲା ଯାହା ଯେମିତି, କିନ୍ତୁ ଗାଡ଼ି ପୁରା ମାନେ ଇଞ୍ଜିନ୍ ଯଦି ଦେଖିବା, ନୂଆ କଣ୍ଡିସନ୍ ଅଛି। ଇଣ୍ଟେରିୟର ଭାଇ ଦେଖେଇ ଦିଅନ୍ତୁ କ୍ୟାମେରା ଭାଇକି। 2018 ମଡ଼େଲ ଗାଡ଼ି, ସିଟ୍ କଭର ବ୍ରାଣ୍ଡ ନ୍ୟୁ, ମୁଁ ଆଣିକି ଭାଇ ଚେଞ୍ଜ କରିଛି। ତାପରେ ଆମର ଆଣ୍ଡ୍ରଏଡ଼୍ ଆଉ ପାୱାର ୱିଣ୍ଡୋ ଏଇଟା ଫିଟେଡ଼ ହେଇକି ଦିଆହେବ ଏ ଗାଡ଼ିରେ। 4 ଲକ୍ଷ କିନ୍ତୁ ଭାଇ ଫାଇନାଲ୍ ପ୍ରାଇସ୍ ରଖିଛି। ଇଞ୍ଜିନ୍ ଦେଖନ୍ତୁ ଭାଇ, ପୁରା ନୂଆ ଭଳିଆ ଅଛି ଇଞ୍ଜିନ୍ ଦେଖନ୍ତୁ। କୌଣସି ଜାଗାରେ ଗୋଟେ, ଯେହେତୁ ଡିଜେଲ ଗାଡ଼ି, ସବୁ ଗାଡ଼ି ତ ଭାଇ ଦେଖିବା ସମ୍ଭବ ହେବନି, ଭିଡ଼ିଓ ଲଙ୍ଗରିଂ ହେଇଯିବ। ପୁରା ନୂଆ ଭଳିଆ ଅଛି ଇଞ୍ଜିନ୍। ଆଉ ଏ ଇଞ୍ଜିନ୍ ତ ଜାଣିଥିବେ, ମଡ଼େଲ ଡିଜେଲର ଇଞ୍ଜିନ୍ ଆସୁନି। ଆଉ ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ, ଦେଖିଦିଅନ୍ତୁ, କୌଣସି ଜାଗାରେ ଆକ୍ସିଡେଣ୍ଟାଲ ନାହିଁ। ଦୁଇଟା ଯାକ ଆପ୍ରୋନ୍ ଦେଖିଦିଅନ୍ତୁ, କିଛି କରିବାର ନାହିଁ। ଆଉ ଏ ଡିଜେଲ ମଡ଼େଲ ଇଞ୍ଜିନ୍ ଜାଣିଥିବେ, ମାଇଲେଜ ଭାଇ 27-28 ଭଳିଆ ରହିବ। ଆପଣ ମେକାନିକ୍ ଭାଇ ନେଇକି ଆସିଲେ କିମ୍ବା ମାରୁତିର ଯେକୌଣସି ମେକାନିକ୍ ଭାଇ ପଚାରିଲେ ମାଇଲେଜ ବିଷୟରେ କହିଦେବେ। ତ ଫାଇନାଲ୍ ପ୍ରାଇସ୍ ଭାଇ ଏଇଟା 4 ଲକ୍ଷ ଟଙ୍କା ପ୍ରାଇସ୍ ରହିବ। ଡିପି ଯଦି କହିବା, 50,000ରୁ 30,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ 18ର ଫାଷ୍ଟ ଓନରର ସୁଇଫ୍ଟ LDI ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ଭଡ଼ା ପ୍ରପୋଜାଲରେ କହିଲେ, ଯଦି ଗୋଟେ ଲଗେଇବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ହେବ, କାହିଁକିନା ମାଇଲେଜ 27-28 ମସ୍ତ ରହିବ। ମାନେ ଗାଡ଼ି ମାଇଲେଜରେ, ଇଞ୍ଜିନ୍ ଯେମିତି, ଆଉ ଚାଲିନି ଗାଡ଼ି ବହୁତ, 50,000 ଭିତରେ ଚାଲିଛି। ଆଉ ଗାଡ଼ି ନେବେ, ଚଲେଇବେ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର କଣ୍ଡିସନ୍ ଗାଡ଼ି ପହଞ୍ଚି ଭାଇ, ହୋଣ୍ଡା ଆମେଜ୍, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଆଉ ଇଞ୍ଜିନ୍ ଉପରେ ଆର ବର୍ଷେ ଗ୍ୟାରେଣ୍ଟି, 18 ଲାଷ୍ଟର ଗାଡ଼ି। ଆଉ ରେଡ଼୍ କଲର୍ ତ ଜାଣିଥିବେ, କଲର୍ ବହୁତ ଡିମାଣ୍ଡ କଲର୍। ଆଉ ଓରିଜିନାଲ୍ କଲର୍ ରହିବ, କୌଣସି ଜାଗା ରିପେଣ୍ଟ ହେଇନି। ଆଉ ଯାହା ସ୍କ୍ରାଚ୍ ଅଛି ବମ୍ପର ସାଇଡ଼୍, ଏଇଟା ମୁଁ କରିକି ଦେବି। ଦମଦାର କଣ୍ଡିସନ୍ ଗାଡ଼ି, 18 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଉ ରେଡ଼୍ କଲର୍ ତ ଡିମାଣ୍ଡ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ 4,20,000 ଟଙ୍କା ପ୍ରାଇସ୍ ଅଛି, ଲାଷ୍ଟ ପ୍ରାଇସ୍। ଏଇଟା ଭାଇ ନେଗୋସିଏସନ୍ କରିପାରିବିନି। ତାପରେ ବି ଆପଣ ଭିଜିଟ୍ କରନ୍ତୁ, ଚେଷ୍ଟା କରିବି ଯେତିକି ନେଗୋସିଏସନ୍ କଲା ଭଳିଆ। ଆପଣ ଯଦି 40ରୁ 50 ହଜାର ଟଙ୍କା ଡିପି ଦେଉଛନ୍ତି, ପର୍ସନାଲ୍ ୟୁଜ୍ କଲେ ବେଷ୍ଟ ରହିବ। ଭଡ଼ା ପ୍ରପୋଜାଲ୍ କଲେ ଆହୁରି ବଢ଼ିଆ ରହିବ, କାରଣ ନା ପେଟ୍ରୋଲ ଗାଡ଼ି, ଜିରୋ ମେଣ୍ଟେନାନ୍ସ। ଆପଣ 50ରୁ 70 ହଜାର ଟଙ୍କା ଡିପିରେ କିମ୍ବା 30,000ରୁ 40,000 ଡିପିରେ ବି ହେଇଯିବ, ଗୋଟେ ହୋଣ୍ଡା ଆମେଜ୍ ଇଭିଟେକ୍ ପେଟ୍ରୋଲ ଭର୍ସନ ଗାଡ଼ି ପାଇବେ। ଆଉ ଗାଡ଼ି ବି କ୍ୟାମେରା ଅନୁରୋଧ କରି ଏପଟେ ଦେଖେଇ ଦିଅନ୍ତୁ, ଦମଦାର କଣ୍ଡିସନରେ ରହିବ। ଇଞ୍ଜିନ୍ ଯେମିତି, ସସ୍ପେନ୍ସନ୍ ସବୁ ବଢ଼ିଆ। ମାନେ ହୋଣ୍ଡା ଗାଡ଼ି ଇଞ୍ଜିନ୍ ଏତେ ସହଜରେ ଆଜ୍ଞା ମେଣ୍ଟେନାନ୍ସ ମାଗିବନି। ଇଞ୍ଜିନ୍ କ'ଣ କୌଣସି ବହୁତ ଷ୍ଟ୍ରଙ୍ଗ ଗାଡ଼ି। ଆଉ ଗାଡ଼ି ଚାଲିଛି, ଜେନୁଇନ୍ ଚାଲିଛି ବୋଧେ 50,000 ଭିତରେ। ଆ ହିଷ୍ଟ୍ରି ବି ଆପଣ ଦେଖିପାରିବେ, ବଢ଼ିଆ ଅଛି ଗାଡ଼ି। ତ ଯଦି ଡିପି ତ କହିଲି ଭାଇ, 30-40 ହଜାର କି 50,000 ଯାହା ଦିଅନ୍ତୁ, ଯେତେ ଅଧିକ ଦେବେ ଆପଣଙ୍କ ପାଇଁ ଭଲ। 30-40 ହଜାର ଯାହା ଯେଉଁ ଭାଇମାନେ କମ୍ ଡିପିରେ ନେବାକୁ ଚାହୁଁଛନ୍ତି, 30-40 ହଜାର ଡିପିରେ ଏଟା ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ବି ଘରକୁ ନେଇ ଯାଇପାରିବେ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ଭାଇ ପହଞ୍ଚି, ଅଲ୍ଟୋ K10। ଆ ଦେହରେ ଭାଇ ମୁଁ ଗାଡ଼ି ଆଣିଲା ପରେ ଆଣ୍ଡ୍ରଏଡ଼୍ ସହକାରେ ଲଗେଇ ଦେଇଛି, ଦେଖିଦିଅନ୍ତୁ। ଇଣ୍ଟେରିୟର ଦେଖେଇ ଦିଅନ୍ତୁ ଭାଇ। ଗାଡ଼ି ଆଣିଲା ପରେ ଆଣ୍ଡ୍ରଏଡ଼୍ ଲଗେଇ ଦେଇଛି, କିଛି କରିବାର ନାହିଁ। ସ୍ପିକରଠୁ ଲଗେଇ ସବୁ ସବୁ ମାନେ ଆସେସରିଜ୍ ଉପରେ ଫିଟେଡ଼ ହେଇକି ଅଛି। 2015ର ଗାଡ଼ି ଭାଇ, କିନ୍ତୁ ହ୍ୟାଣ୍ଡେଲ୍ କ୍ରୋମ୍, ରେନ୍ ଭାଇଜର, ଯାହା ଆସେସରି ସବୁ ଲାଗିକି ଅଛି। ଇଞ୍ଜିନ୍ ଉପରେ ଆର ବି ବର୍ଷେ ଗ୍ୟାରେଣ୍ଟି ରହିବ। 2015ର ଅଲ୍ଟୋ K10, market price ଜାଣିଦେବେ, 2 ଲକ୍ଷ 30 40ରୁ କମ୍ ନାହିଁ। ବାବା ସୋବନେଶ୍ୱର ମୋଟର୍ସରେ 1,70,000 ଟଙ୍କାରେ ଅଲ୍ଟୋ K10 ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି, ଏସି, ସସ୍ପେନ୍ସନ୍, ପିକଅପ୍। ସରି ଭାଇ, ଏସିଟା ଟିକେ ରିପେୟାର ଅଛି, ସେଇଟା ମୁଁ କରିକି ଦେବି। ସସ୍ପେନ୍ସନ୍, ପିକଅପ୍ ବଢ଼ିଆ ଅଛି, କିଛି କରିବାର ନାହିଁ। ଟୋଟାଲି ଗାଡ଼ି ବୁଲେଇ ଦିଅନ୍ତୁ ଭାଇ। ଏସିଟା ଭାଇ ଟିକେ ତାର ଏସି ଟିକେ ଚିଲ୍ କମ୍ ହଉ, ସେଇଟା ମୁଁ କରିକି ଦେବି। କିନ୍ତୁ ଇଞ୍ଜିନ୍, ପିକଅପ୍, ସସ୍ପେନ୍ସନ୍ ସବୁ ବଢ଼ିଆ ଅଛି, କିଛି କରିବାର ନାହିଁ। ଆଉ ଯଦି ଡିପି କଥା କହିବା, 30,000ରୁ 20,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ଅଲ୍ଟୋ K10 VXI ଭଳିଆ ମଡ଼େଲ ଗାଡ଼ି। ଏ ମଡ଼େଲ ତ ବହୁତ ଡିମାଣ୍ଡ ଗାଡ଼ି, ଘରକୁ ନେଇକି ଯାଇପାରିବେ। ପୁଣି ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି। କିନ୍ତୁ ଗାଡ଼ି ଭାଇ ରିପେଣ୍ଟ ଅଛି, ଏଇଟା ଓରିଜିନାଲ୍ ନାହିଁ, ରିପେଣ୍ଟ କଲର୍ ଅଛି ବାସ୍। ମୁଁ ଭାଇ ଏଇଟା ଆପଣମାନଙ୍କୁ ଲୁଚେଇବିନି, ଯାହା ଅଛି ଯେଉଁଟା ଓରିଜିନାଲି ମୁଁ କହିଦେଉଛି। ଆଉ ଏଇଟା ବି ଯାହା ଥିଲା କହିଦେଲି। 2015 ଗାଡ଼ି ମାର୍କେଟରେ 2.5 ଲକ୍ଷ ବିକୁଛନ୍ତି, କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ଯାହା ପ୍ରାଇସ୍ ଜାଣିଛି, କିଛିଟା ଭାଇ ରଖିକି, ମାନେ ବେଶୀ ଉଡ଼େଇକି କହିବାର ନାହିଁ। GST cut price 1,70,000 ଟଙ୍କା ଏଇଟା ରଖିଛି ଫାଇନାଲ୍। ତାପରେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ମୁଁ ନେଗୋସିଏସନ୍ କରିଦେବି। ତ ଆଜିର ଭାଇ ଏତିକି ଗାଡ଼ି ଥିଲା, ଏତିକି ସାରା ଗାଡ଼ି ଏପଟ ଫାଷ୍ଟ ଷ୍ଟକ୍ରେ। ତ ସେପଟ ସେକେଣ୍ଡ ଷ୍ଟକ୍ରେ ଭାଇ ବହୁତ ସାରା ଗାଡ଼ି ଅଛି। ବଡ଼ ଗାଡ଼ି ଆମର 9 ସିଟର୍ ଉପରେ ରହିବ, 7 ସିଟର୍ ଉପରେ ରହିବ, ଆଉ ଡିଜାୟାର ଉପରେ ବି ସେପଟେ ଅଛି ଭାଇ, ଡିଜାୟାର ଉପରେ। ତ ଏପଟେ ଯାହା ଯେତିକି ଗାଡ଼ି ଥିଲା, ତ ଆପଣଙ୍କୁ ଭାଇ କଲେକ୍ସନ୍ ଦେଖେଇଲି। ତ ଆଜିର ଭିଡ଼ିଓରେ ଯଦି ଭାଇ ଦେହ ମାନେ ଖରାପ, ମାନେ ଭିତରେ ଏବେ ଜଷ୍ଟ ଭଲ ହେଇଛି, ଯଦି କିଛି ଭିଡ଼ିଓରେ ତ୍ରୁଟି ମୋର ରହିଛି, ମୋ ବଡ଼ ଭାଇ, ଛୋଟ ଭାଇମାନେ, ମୋ ଗୁରୁଜନମାନେ ମୋତେ କ୍ଷମା କରିବେ ମୋ ଭାଇ। ଆଉ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓରେ କହିବାକୁ ଖରାପ ଲାଗୁଛି, ଯଦି ବୁକିଂ ଦେଉଛନ୍ତି, ମୋ ପର୍ସନାଲ୍ ନମ୍ବରରେ ବୁକିଂ ଦେବେ, ଅନ୍ୟ କୌଣସି ନମ୍ବରରେ ଦେବେନି। 8114867677। କାହିଁକିନା ଛୋଟ ଛୋଟ ସଂସ୍ଥାଟା ଆମର, କିନ୍ତୁ ଏଥିରେ ଫ୍ରଡ଼୍ କରିବାକୁ ବହୁତ ଅଛନ୍ତି। କିନ୍ତୁ ଯାହାର ମାନେ ଯେଉଁଟା ଅସୁବିଧାର ସମ୍ମୁଖୀନ ମୁଁ ନିଜେ ହେଉଛି, କିନ୍ତୁ ଆପଣମାନଙ୍କୁ କିଛି କୌଣସି ଇଏରେ ଇଏ ନାହିଁ। ମୁଁ ସେଥିପାଇଁ ଭିଡ଼ିଓରେ ବାସ୍ ଜଷ୍ଟ କହିଲି। ମୋ ଯଦି ବି କୌଣସି କମ୍ପ୍ଲେନ୍ କରିବାର ଅଛି, ମୋ ନମ୍ବର ରଖନ୍ତୁ କି ଅର୍ଜେଣ୍ଟ କଲ୍ରେ କିଛି କହିବାର ଅଛି, 8114867677, ଏଇ ନମ୍ବରରେ କଲ୍ କରନ୍ତୁ। ଯଦି କୌଣସି କାମରେ ମୁଁ ବ୍ୟସ୍ତ ରହୁଛି, ଆରଟିଓ କାମ କି କେଉଁଠି ଗାଡ଼ି ଉଠିବାକୁ ଯାଇଛି ଭାଇ, ତ ମୋତେ ମେସେଜରେ ଜଣେଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆଉ ଏଇଟା ଆମର ଲୋକେସନ୍ ହେଉଛି ନିଆଳି ପୋଲିସ ଷ୍ଟେସନ ପୁରା ପାଖରେ ଆମର। ଏଇଟା ରାଇଟ୍ କି ଗଲେ ପୁରା ଆମର ପଡ଼ିଛି କୋଣାର୍କ, ପୁରୀ। ଲେଫ୍ଟକୁ ଗଲେ ଫୁଲନଖରା। ଫୁଲନଖରାରୁ ଯଦି କଟକରୁ ଆସୁଛନ୍ତି, ଫୁଲନଖରା ଛକରୁ ଲେଫ୍ଟକୁ ପଶିବେ। ଭୁବନେଶ୍ୱରରୁ ଆସୁଛନ୍ତି, ଫୁଲନଖରା ଓଭରବ୍ରିଜରୁ ରାଇଟ୍କୁ ପଶିବେ। ତ ପୁରା NH ସାଇଡ଼୍ରେ ବସ୍ ଗଲା, ଦେଖୁଥିବେ, ପୁରା NH side ପୁରା ଆମର ରୋଡ଼ଟା। କୁଆଡ଼େ ଆପଣ ଲେଫ୍ଟ ରାଇଟ୍ କୁଆଡ଼େ ଯିବାର ନାହିଁ। NH ସାଇଡ଼୍ରେ ବୋର୍ଡ଼ ମରା ହେଇଛି ବାବା ସୋବନେଶ୍ୱର ମୋଟର୍ସ। ଏଇଟା ଆମର ବାବା ସୋବନେଶ୍ୱର ମୋଟର୍ସ ଲୋକେସନ୍। ମୋ ଭାଇ, ଏତିକି କହିଲି, କ୍ଷମା ପ୍ରାର୍ଥନା। ମାନେ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ କରୁଛି। ଆପଣଙ୍କ ସ୍ନେହ ମମତା, ଆପଣ ଯେତିକି କମେଣ୍ଟ ଭଲ ପାଇବା ଆସୁଛି, ମୁଁ ସେଥିରେ ଉତ୍ସାହ ହେଇକି ଭିଡ଼ିଓ କରୁଛି। ଆଜି ଏଥର ବହୁତ ଡିଲେ ହେଇଗଲା ଭିଡ଼ିଓରେ, ମୋତେ କ୍ଷମା କରିବେ ମୋ ବଡ଼ ଭାଇ, ଛୋଟ ଭାଇ, ଗୁରୁଜନମାନେ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସେମିତି ଥାଉ, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଯୋଗାଇ ଦେବି ଭିଡ଼ିଓ ଏମିତି ଆଉ କମ୍ ବଜେଟ୍ରେ ଗାଡ଼ି। ଆଉ ଯେକୌଣସି ଗାଡ଼ିରେ ଆପଣଙ୍କୁ ପ୍ରାଇସ୍ ଅଧିକ ଲାଗୁଛି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଯେତିକି ହେବ ସେତିକି ମାନେ ଚେଷ୍ଟା କରିବି। କାହିଁକିନା ମୁଁ ତ ଯେତିକି ଭାଇ ଆପଣ ହେବ GST cut ପ୍ରାଇସ୍ରେ ଗାଡ଼ି ବହୁତ କଷ୍ଟ ହେଉଛି ଉଠେଇବା ପାଇଁ, କାହିଁକିନା ବହୁତ କଣ୍ଟେଷ୍ଟ ମାର୍କେଟ। ବାସ୍, ଆପଣ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଗାଡ଼ି ଯୋଗାଇ ଦେଉଛି। ଆଉ ଯେତିକି ହେବ ମୁଁ ନେଗୋସିଏସନ୍ କରିବି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯେକୌଣସି ଗାଡ଼ିରେ ମୁଁ କହିଲି ଗ୍ୟାରେଣ୍ଟି ଯେତିକି ପେଟ୍ରୋଲ ଗାଡ଼ିରେ ବର୍ଷେ ଗ୍ୟାରେଣ୍ଟି, ସେଇଟା ହିଁ ରହିବ। ତ ଆଜି ପାଇଁ ଏତିକି ଭାଇ ରହିଲି। ଜୟ ଜଗନ୍ନାଥ।